କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକକରତଳେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ। ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଅନୁକମ୍ପାଧାରୀ ହରେ ହର ହେ ମୋହର ଆତଙ୍ଗ, ଅନୁକମ୍ପାଧାରୀ ହରେ ହର ହେ ମୋହର ଆତଙ୍ଗ, ଅନୁକମ୍ପାଧାରୀ ହରେ ମୋହର ଆତଙ୍ଗ, ଅନୁକମ୍ପାଧାରୀ ହରେ। ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି, ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି ଶ୍ରୀପତି ସାରଙ୍ଗ, ଅନୁକମ୍ପାଧାରୀ ହରେ ହର ମୋହର ଆତଙ୍ଗ। କୁଞ୍ଜର ବର ତାରଣ କୁଞ୍ଜର ମତ ବାରଣ, କୁଞ୍ଜର ବର ତାରଣ କୁଞ୍ଜର କୁଞ୍ଜର ନାଶନ ଗୁଞ୍ଜ, କୁଞ୍ଜର ନାଶନ ଗୁଞ୍ଜ, ଭାବ ଭୂଷିତ ଅଙ୍ଗ, ଅନୁକମ୍ପାଧାରୀ ହରେ ହର ମୋହର ଆତଙ୍ଗ, ଅନୁକମ୍ପାଧାରୀ ହରେ। ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି, ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି ଶ୍ରୀପତି ସାରଙ୍ଗ, ଅନୁକମ୍ପାଧାରୀ ହରେ ହର ହେ ମୋହର ଆତଙ୍ଗ। ବାସବର ଗର୍ଭ ଗଙ୍ଗା ଜାମଳା ଅର୍ଜୁନ ଭଙ୍ଗା, ବାସବର ଗର୍ଭ ଗଙ୍ଗା ଜାମଳା ଅର୍ଜୁନ ଭଙ୍ଗା, ବାସବର ଗୋପିନୀ ମାନସ ଭଞ୍ଜ, ଗୋପିନୀ ମାନସ ଭଞ୍ଜ, ବୃନ୍ଦାରଣ୍ୟ ଅନଙ୍ଗ, ଅନୁକମ୍ପାଧାରୀ ହରେ ହର ମୋହର ଆତଙ୍ଗ। ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି, ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି ଶ୍ରୀପତି ସାରଙ୍ଗ, ଅନୁକମ୍ପାଧାରୀ ହରେ ହର ହେ ମୋହର। ଉରଗେ ସଦଳା କଳା ବଳା ହକ କାନ୍ତି କଳା, ଉରଗେ ସଦଳା କଳା ବଳା ହକ କାନ୍ତି କଳା, ବତି ଶ୍ରୀ ଭାନୁଜା ଗଳା, ବତି ଶ୍ରୀ ଭାନୁଜା ଗଳା, ଧାର ସାରଙ୍ଗ, ଅନୁକମ୍ପାଧାରୀ ହରେ ହର ହେ ମୋହର ଆତଙ୍ଗ। ହେ ମୋହର ଆତଙ୍ଗ। ଧନୁଜାରି ଚକ୍ରାୟୁଧ ହେ, ବୈକୁଣ୍ଠ କଣ୍ଠୀରବ ତବ ମହିମା ପ୍ରଭାବ, ବୈକୁଣ୍ଠ କଣ୍ଠୀରବ ତବ ମହିମା, ବୈକୁଣ୍ଠ କଣ୍ଠୀରବ ତବ ମହିମା ପ୍ରଭାବ, ବୈକୁଣ୍ଠ କଣ୍ଠୀରବ। ଦେଖାଅ ନ କରି ଲବ, ଦେଖାଅ ନ କରି ଲବ, ହରିଣ ଖଙ୍ଗ ଅନୁକମ୍ପାଧାରେ ହରେ। ହେ ମୋହର ତଙ୍ଗ, ହେ ମୋହର ତଙ୍ଗ। ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି ହେ ଶ୍ରୀପତି ସାରଙ୍ଗ ଅନୁକମ୍ପାଧାରୀ ହରେ। ହେ ମୋହର ତଙ୍ଗ ଅନୁକମ୍ପାଧାରୀ ହରେ। ପ୍ରସନ୍ନ ଯଦୁମଣିର ଯଦୁମଣି ବାଧା ଘୋର, ଯଦୁମଣିର ଯଦୁମଣି ବାଧା ଘୋର, ପ୍ରସନ୍ନ ଯଦୁମଣିର ଯଦୁମଣି। ପ୍ରସନ୍ନ ହରି ହେ ଗଦା, ପ୍ରସନ୍ନ ହରି ଗଦା ରାଖ ସଙ୍ଗ ଅନୁକମ୍ପାଧାରୀ ହରେ ହରେ। ହେ ମୋହର ତଙ୍ଗ, ହେ ମୋହର ତଙ୍ଗ। ଧନୁଜାରି ଚକ୍ରାୟୁଧ ହେ, ଧନୁଜାରି ଚକ୍ରାୟୁଧ ହେ, ହେ ଶ୍ରୀପତି ସାରଙ୍ଗ, ଶ୍ରୀପତି ସାରଙ୍ଗ ଅନୁକମ୍ପାଧାରୀ ହରେ। ହେ ମୋହର ତଙ୍ଗ। ବୋଲନ୍ତେ ହରି ହରି ବୋଲ। ଭଗବାନଙ୍କର ସବୁବେଳେ ରାକ୍ଷସମାନେ ଭଗବାନଙ୍କୁ ଶତ୍ରୁ ବୋଲି ଭାବନ୍ତି। ଉଭୟଙ୍କ ଦେବତା ଆଉ ରାକ୍ଷସ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ କଳି ଲାଗେ। ତେଣୁ ଭଗବାନ କ'ଣ କରନ୍ତି ନା ତାକୁ ମର୍ଦ୍ଦନ କରନ୍ତି ତାଙ୍କ ପୁଣ୍ୟ ପ୍ରଭାବ ଦ୍ୱାରା। ତେଣୁ ଯଦୁମଣି ଭଗବାନ ଜଗନ୍ନାଥଙ୍କୁ ଆପଣ ଯେଉଁ ଧନୁଜାରି, ଧନୁଜମାନଙ୍କ ଅରି ବୋଇଲେ ଶତ୍ରୁ। ଚକ୍ରାୟୁଧ ହେ, ଭଗବାନଙ୍କର ଆୟୁଧ ହେଲା ଚକ୍ରାୟୁଧ। ଶ୍ରୀପତି, ଶ୍ରୀ ମାନେ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ହେଲେ ଶ୍ରୀ, ଶ୍ରୀଙ୍କର ପତି ଶ୍ରୀପତି ବି ତାଙ୍କୁ କୁହାଯାଏ। ଆମର ବଡ଼ ଦେଉଳକୁ ବି ମଧ୍ୟ ଶ୍ରୀମନ୍ଦିର କୁହାଯାଏ। ସାରଙ୍ଗ ଅତ୍ୟଧିକ ଶୋଭାବର୍ଦ୍ଧକ ଏବଂ ଏକ ଧନୁର ନାଁ ମଧ୍ୟ ସାରଙ୍ଗ ଧନୁ ଅଛି, ହେଲା। ତେଣୁ ଭଗବାନଙ୍କୁ କୁହାଯାଏ ସାରଙ୍ଗ ପାଣି, ହେଲା। ଭଗବାନଙ୍କର ଯେଉଁ ଆୟୁଧ ଅଛି ତାକୁ ସାରଙ୍ଗ ପାଣି, ସାରଙ୍ଗ। ତାପରେ କ'ଣ କହିଲେ ନା କୁଞ୍ଜର ବର ତାରଣ। କୁଞ୍ଜର ମାନେ ଦେଖନ୍ତୁ ଆମ ଓଡ଼ିଆ ଭାଷା ସାହିତ୍ୟ କେଡ଼େ ମଧୁର। କୁଞ୍ଜର, କୁଞ୍ଜର ମାନେ ହାତୀ। ହାତୀ ଯେତେବେଳେ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଥିଲା, କୁଞ୍ଜର, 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 କୁଞ୍ଜର ମାନେ ହାତୀ। କୁଞ୍ଜର ବର ତାରଣ, ଯେତେବେଳେ କୁଞ୍ଜର ବୋଲେ ହାତୀକି ଧରିଥିଲା କିଏ? କୁମ୍ଭୀର। ସେ ତ ଡାକିଥିଲା ଭଗବାନଙ୍କୁ, ଭଗବାନ ଆସି ତାକୁ ଉଦ୍ଧାର କରିଥିଲେ। ବର ତାରଣ, ଆପଣ ତାକୁ କୃପା କରି ଉଦ୍ଧାର କରି ଦେଇଥିଲେ। କୁଞ୍ଜର ମତବାରଣ, ଅର୍ଥାତ୍ ଆପଣ ଯେତେବେଳେ ଦେଖିଥିବେ ହାତୀ ଯେତେବେଳେ ପଦ୍ମବନରେ ପ୍ରବେଶ କରେ, ଆମର ଆଉ ଗୋଟେ ଗୀତ ଅଛି ଓଡ଼ିଆରେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଦେଖନ୍ତୁ ଓଡ଼ିଆ ଭାଷା କେତେ ମଧୁର। ମୋ ଆରତ ନଳିନୀ, ଯଦି ଆରତ ମାନେ ମୋ ଦୁଃଖ, ହଁ, ନଳିନୀ ବନ, ନଳିନୀ ମାନେ ପଦ୍ମ। ସେ ପଦ୍ମ ବନରେ ଏମିତି ହାତୀ ପଶିଲା ପରେ କ'ଣ କରେ? ଶୁଣ୍ଢରେ ପୁରା ଏମିତି ବୁଲେଇ ବାଲେଇ ସବୁ ଛିଣ୍ଡେଇ ଛାଣ୍ଡେଇ କ'ଣ କରି ପକାଏ। ସେଇଭଳି ଟିକେ ଯେମିତି କୁଞ୍ଜର ମତ ବାରଣ, ଆପଣ ସେଇଭଳି ପାଗଳା ହାତୀ ଆସି ଯେମିତି ପଦ୍ମବନକୁ ଉଜାଡ଼ି ଦିଏ, ସେଇଭଳି ମୋ ଦୁଃଖ ବନକୁ ଆପଣ ଉଜାଡ଼ି ଦିଅନ୍ତୁ, ମାନେ ଦୁଃଖକୁ ମୋର ହରଣ କରନ୍ତୁ। ଆଉ କ'ଣ କହିଲେ ନା ବାସବର ଗର୍ଭଗଞ୍ଜା। ବାସବ, ବାସବ କିଏ? ଇନ୍ଦ୍ର।
ଇନ୍ଦ୍ରଙ୍କର ଅନ୍ୟ ନାଁ ହେଲା ବାସବ। ତା ଗର୍ବକୁ ଗଞ୍ଜନ କରିଥିଲେ କେଉଁଦିନ ମନେ ପକାନ୍ତୁ, ଛୋଟବେଳରେ କାନି ଆଙ୍ଗୁଠିରେ ଟେକି ଧରିଥିଲେ ଗୋବର୍ଦ୍ଧନ ଗିରିକି। 7 ଦିନ 7 ରାତି ବର୍ଷା କଲା। କାରଣ ନା କାରଣ ଏଇଆ ଥିଲା ଯେ କି କାହ୍ନା ଗୋପପୁରରେ ଇନ୍ଦ୍ରଙ୍କର ପୂଜାକୁ ବନ୍ଦ କରିଦେଇଥିଲା ବୋଲି। କାହ୍ନା କ'ଣ କହିଲା? କହିଲା, ହେ ଗୋପାଳମାନେ, ଭାଇମାନେ, ଆମମାନଙ୍କୁ ଘାସ କିଏ ଦେଉଛି, କାଠ କିଏ ଦେଉଛି? ଯେଉଁ ପ୍ରକୃତି ଗୋବର୍ଦ୍ଧନ ମହାରାଜ, ତାଙ୍କ ପାଖରେ ନେଇ ଆମେ ଗାଈ ଚରଉଛେ, କାଠ କୁଟା ଆଣୁଛେ, ଘାସ ଖୋଉଛେ। ତେଣୁ ଯିଏ ଆମକୁ ପ୍ରତ୍ୟକ୍ଷ ଭାବରେ ଦେଲା ସିଏ ହେଉଛନ୍ତି ଆମର ଦେବତା, ଆମେ ତାଙ୍କ ପୂଜା କରିବା, ଇନ୍ଦ୍ରକୁ ଆମେ ଦେଖିଛେ? କାହ୍ନାର ଯୁକ୍ତି ହେଲା ଏଇଆ। ତେଣୁ ସେଦିନ ଯେଉଁ ଇନ୍ଦ୍ର ପୂଜା ହେବ ବୋଲି ଯେଉଁ ସବୁ ଆସିଥିଲା ପ୍ରସାଦ, ଏବଂ ଗୋଟିଏ ସର୍ତ୍ତ ରଖିଲା କାହ୍ନା ଯେ କି ତୁମେ ଯେଉଁ ଭଗବାନଙ୍କୁ ପୂଜା କରୁଛ ସିଏ ଆସି ଖାଉନାହାନ୍ତି, ତୁମେ କେବେ ଦେଖିପାରୁନ, ଆଉ ମୁଁ ଯେଉଁ ଭଗବାନଙ୍କୁ ପୂଜା କରିବା ପାଇଁ କହିବି ସିଏ ଭଗବାନ ଆପେ ଆପେ ଆସି କ'ଣ କରିବେ? ଖାଇବେ। ତୁମର ଯେଉଁ ଭୋଗ କରୁଛ, ଭୋଗ ପୁଣି ଘରକୁ ଫେରେଇ ନେଇ ତୁମେମାନେ ଖାଉଛ, କିନ୍ତୁ ମୁଁ ଯାହାଙ୍କୁ ପୂଜା କରିବି ସିଏ କ'ଣ କରିବେ? ସେ ସବୁ ବି ଖାଇଦେବେ, ଗୋଟିଏ ବି କିଛି ରଖିବେ ନାହିଁ, ଗୋଟିଏ ରଖିବେନି। ଗୋପାଳମାନେ ବିଶ୍ୱାସ କଲେ କାହ୍ନାକୁ। ପଚାରିଲା, ରେ ବାବା, ସତରେ ପୂଜା କରି ଜାଣିଛୁ ନା? ହଁ, ମୁଁ ବହୁତ ଭଲରେ ପୂଜା କରି ଜାଣେ। ତମେମାନେ କିନ୍ତୁ ଆଖି ବୁଜି ବସିବା ପାଇଁ ପଡ଼ିବ। ମୁଁ ଯେତେବେଳେ କହିବି ତୁମେ ଆଖି ଖୋଲିବ, ତାପରେ ଭଗବାନଙ୍କୁ ତମେ ଦର୍ଶନ କରିବ। ଆଖି ନ କହିବା ପର୍ଯ୍ୟନ୍ତ ଖୋଲିବନି। ଏସବୁ ବୃନ୍ଦାବନର କଥା ମହାନ ମହାନ ଋଷି ସନ୍ଥ ସାଧୁମାନେ ସବୁ କୁହନ୍ତି। ତେଣୁ କ'ଣ କଲେ ନା ସବୁ ଗୋପାଳମାନେ ବିଶ୍ୱାସ କରି ସବୁ ଯାହା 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 ଘରେ ସବୁ ପିଠା ପଣା, ହଁ ବେଶୀ କ'ଣ କ୍ଷୀର ଦହି ଲହୁଣୀ, ହଁ ଯେଉଁ ସବୁ ଗୋଟିକା ଅଧାମ, ହଁ ସବୁ ବିଭିନ୍ନ ପ୍ରକାର ନାଁ ସବୁ ଅଛି, ହଁ ରାବିଡ଼ି ସବୁ ବନେଇକିରି କ୍ଷୀରରୁ ଯେଉଁ ଯେଉଁ ସବୁ ସୁଷମ ସୁଷମ ଖାଦ୍ୟ ପିଠା କ୍ଷୀରି ପୁରୀ ସବୁ ଆସି ଥୁଆ ହେଲା, ହଣ୍ଡା ହଣ୍ଡା ସବୁଆଡ଼େ ଥୁଆ ହେଲା, ପୁରା ହଣ୍ଡା ହଣ୍ଡା ସମସ୍ତଙ୍କ ଘରୁ ଆସିବ, ସମସ୍ତେ ପୂଜା କରିବେ, ହରିବୋଲ ହୁଳହୁଳିରେ, ହଁ ଗଗନ ବନ ପ୍ରକମ୍ପିତ ହେଉଛି। ସେଇ ସମୟରେ କ'ଣ ହେଲା ନା କାହ୍ନା ଗୋଟେ ଲୁଗା ପିନ୍ଧି କଛା ମାରି ବେକରେ ପକେଇ ଆସି ବସିଲା ପୂଜା କରିବା ପାଇଁ। ସବୁ ଗୋପାଳମାନଙ୍କୁ କହିଲା, ଗୋପାଳୁଣୀମାନଙ୍କୁ, ତୁମେ ସବୁ ଆଖି ବୁଜ। ସମସ୍ତେ ଆଖି ବୁଜିଲେ। ସେଇ ମୁହୂର୍ତ୍ତରେ କ'ଣ ହେଲା ନା କାହ୍ନା ପାଣି ଛଡ଼େଇଲା ଏବଂ ସମସ୍ତଙ୍କୁ କିଛି ସମୟ ପରେ କହିଲା, ଆଖି ଖୋଲନ୍ତୁ, ଖୋଲନ୍ତୁ, ବନ୍ଦ କରିଛନ୍ତି, କହିଲା ଖୋଲନ୍ତୁ। ଖୋଲିଲା ବେଳକୁ ସମସ୍ତେ ଆଖି ଦେଖିଲେ, ଆଉ କେଉଁ ଜାଗାରେ ଏତିକି ଟିକେ ବି କିଛି ଜିନିଷ ନାହିଁ। ତାପରେ ଗୋପାଳମାନେ କ'ଣ ହେଇଥିବେ? ପୁରା ଆନନ୍ଦ ହେଇଗଲେ, ସମସ୍ତେ ପୁରା ଆନନ୍ଦ ହେଇଗଲେ। ଆନନ୍ଦ ହେଇ କ'ଣ କହିଲେ? କହିଲେ ଯାହା ହଉ, ଏମିତି ଦିଅ ଏ ଅଛି କାହିଁ, କର ପ୍ରସାରୀ ସେ ଭୁଞ୍ଜାଏ, ଗୋବିନ୍ଦ ଗୋବିନ୍ଦ। ଏମିତି ଦିଅ ଅଛି କାହିଁ, କର ପ୍ରସାରୀ ସେ ଭୁଞ୍ଜାଇ, ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି। ଆହା ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ବୋଲ, ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା, ଆହା ଆନନ୍ଦେ ବୋଲା ହରେ ହରେ, ହରି କରିବେ ବାବୁ ପାରି, ଆନନ୍ଦେ ବୋଲା ହରେ ହରେ, ହରି କରିବେ। ଆହା ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ହରି ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ। ହରି ଚିନ୍ତିଲେ ସର୍ବସିଦ୍ଧି, ହରି ନାଶନ୍ତି ପଦୁ ଗଳୁଛି। ଆହା, ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲ ହରେ ହରେ। ସେ ମକରନ୍ଦ ବୋଲନ୍ତେ ଏକ ବାର ହରି ବୋଲ, ବାରମ୍ବାର ହରି ବୋଲ। ହୁଳହୁଳି ଧ୍ୱନିରେ ପୁରା ଗଗନ ପବନ ପ୍ରକମ୍ପିତ ହେଉଛି। ତିନୋଟି ଜିନିଷ ବେଦାନ୍ତ କହିଲେ। କହିଲେ ପ୍ରାଣୀ ପ୍ରତ୍ୟେକ ଜୀବ ଅନିତ୍ୟରେ ନିତ୍ୟ ବୃଦ୍ଧି, ନିତ୍ୟତା ବୃଦ୍ଧି। ପ୍ରଥମ ଆସିଲା ଏକ ନମ୍ବରରେ ଅନିତ୍ୟରେ ନିତ୍ୟତା ବୃଦ୍ଧି। ଅନିତ୍ୟ କ'ଣ? ବେଦାନ୍ତ କହୁଛନ୍ତି ଯେଉଁ ବସ୍ତୁ ସବୁଦିନେ ରହିବ ନାହିଁ, କ୍ଷଣସ୍ଥାୟୀ, ଯଥା ଶରୀର। ଶରୀର ସବୁଦିନେ ରହିବ ନାହିଁ। ଏ ପୃଥିବୀ, ଏ ସଂସାର ସବୁକିଛି ପରିବର୍ତ୍ତନଶୀଳ। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭିତରେ ଲକ୍ଷେ ଲକ୍ଷେ କୋଶିକା ପ୍ରତ୍ୟେକ ଦିନ ପରିବର୍ତ୍ତନ ହେବାରେ ଲାଗି। ଯଦି କୋଶିକା ପରିବର୍ତ୍ତନ ନ ହେବ, ଆମେ ବାଳକରୁ ବୃଦ୍ଧ ହେବା ନାହିଁ, ଏବଂ ସେ କୋଶିକା ନ ପରିବର୍ତ୍ତନ ହେଲେ ମୃତ୍ୟୁ ବି ହେବ ନାହିଁ। ଧୀରେ ଧୀରେ ପରିବର୍ତ୍ତନ ହେଇ ଚାଲିଛି। କିନ୍ତୁ ଏ ଶରୀର ପରିବର୍ତ୍ତନ ହେଉଛି, କିନ୍ତୁ ଆମେ ଜାଣିପାରୁନାହୁଁ। ଗୋଟାଏ ଦିନରେ ହେଇଯାଉନି, ଏହା ଧୀରେ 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 ଆସ୍ତେ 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 ତାର ପ୍ରତିକ୍ରିୟା ଚାଲୁ ରଖିଛି। କିନ୍ତୁ ଏଭଳି ଭାବରେ ଚାଲୁ ରଖିଛି ଯେପରି ଭାବରେ ଆମେ ତାର କୌଣସି ଜିନିଷ ଜାଣିପାରୁନୁ। ହଠାତ୍ କିନା ଆମେ ଦିନେ ଦେଖିଲା ବେଳକୁ, ଦଶରଥ ମହାରାଜ ଯେମିତି ଦେଖିଲେ, ଆଇନାରେ ଦେଖିଲା ବେଳକୁ କାନ ପାଖ ଚୁଟି ପାଚିଗଲାଣି। ବେଦାନ୍ତ କହୁଛନ୍ତି ଅନିତ୍ୟରେ ନିତ୍ୟତା ବୃଦ୍ଧି। ଯେଉଁ ବସ୍ତୁ ରହିବନି, ମଣିଷ ତାକୁ ସବୁଦିନେ ରଖିବା ପାଇଁ ମିଛରେ ଚେଷ୍ଟା କରେ। ଫଳରେ କ'ଣ ହୁଏ ନା ତାହା କେବେ ରଖିପାରିବ ନାହିଁ, ତାହା ବିନାଶ ପଥରେ ଧୀରେ ଧୀରେ ଯିବ। କିନ୍ତୁ ମଣିଷ ବହୁତ ଚେଷ୍ଟା କରେ, ଆପ୍ରାଣ ଉଦ୍ୟମ ତାକୁ ରକ୍ଷା କରିବା ପାଇଁ, ପାରେ ନାହିଁ। ଆଉ କ'ଣ କହିଲେ ବେଦାନ୍ତ ନା ଅଶୁଚିରେ ଶୁଚିତ୍ୱ ବୃଦ୍ଧି। ଶରୀର ଭିତରେ ଯାବତୀୟ ଖଚଡ଼ ଜିନିଷ ସବୁ ଆମର ଅଛି, ତଥାପି ମଣିଷ କହୁଛି ମୋତେ ଛୁଇଁବୁ, ଆଉ ଜଣକୁ କହୁଛି ମୋତେ ତୁ ଛୁଇଁବୁ, କହୁନେ ଏଇ ଟିକେ ମୋ ଠାରୁ ଛଡ଼ା ହେଇ ବସ, ମୋତେ ତୁ ଛୁଇଁ ଦେଲୁ, ଅପବିତ୍ର ହେଇଛୁ। କିନ୍ତୁ ଆମ ଭିତରେ କ'ଣ କ'ଣ ଅଛି ଜାଣିଛନ୍ତି? ଅତି ଅବାର୍ଯ୍ୟ ଜିନିଷ ସବୁ ଆମ ଭିତରେ ଅଛି। ଅଶୁଚିରେ ଶୁଚିତ୍ୱ ବୃଦ୍ଧି, ଅର୍ଥାତ୍ ଏ ଅଶୁଚି ଶରୀରଟାକୁ ଏତେ ପବିତ୍ର ମାନେ ଯେ ଅନ୍ୟ ଜଣେ ବ୍ୟକ୍ତିକୁ ଛୁଇଁବା ପାଇଁ କ'ଣ କରେ, କୁଣ୍ଠା ପ୍ରକାଶ କରେ। ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି। ଜଣେ ମହାନ ସନ୍ଥ, ସନ୍ଥଙ୍କ ନାଁ ହେଉଛି ଶଙ୍କରାଚାର୍ଯ୍ୟ ମହାରାଜ, ଆଦିଗୁରୁ। ଆଦିଗୁରୁ ସାଧାରଣ ଲୋକ ନୁହନ୍ତି, ଆଦିଗୁରୁ ବ୍ରାହ୍ମଣ ବର୍ଣ୍ଣର ଥିଲେ। ତେଣୁ ଅନ୍ୟ ଜାତିର ଲୋକଙ୍କ ପାଇଁ ଟିକିଏ କ'ଣ ଥିଲା, ନାକ ଟେକୁଥିଲେ। ଦିନେ ଶଙ୍କର ସବୁବେଳେ ତ ପାଦରେ ପରିଭ୍ରମଣ କରନ୍ତି, ଏକ ମରୁଭୂମି ପଥ ଦେଇକିରି ଯାଉଥିଲେ। ମରୁଭୂମି ପଥରେ କେଉଁଠି ବି ପାଣି ନଥିଲା, ପ୍ରଖର ସୂର୍ଯ୍ୟତାପ, ବାଲି ତାତିକିରି ରହିଛି। ଚାଲୁ ଚାଲୁ ମହାନ ଆଚାର୍ଯ୍ୟ ଶଙ୍କରଙ୍କୁ ପ୍ରବଳ ଶୋଷ ଲାଗିଗଲା। ପ୍ରବଳ ଶୋଷ ଲାଗିଲା, ତଣ୍ଟି ଅଠା ହେଇଯାଉଛି, ଆଉ କିଛି ସମୟ ପରେ ପଡ଼ିଯିବେ। ତଥାପି ଜଳ ଅନ୍ୱେଷଣରେ ଆଗକୁ ଆଗକୁ ଚାଲୁଛନ୍ତି। ଦେଖିଲେ ମହାରାଜ ଶଙ୍କର କ'ଣ ଦେଖିଲେ ନା ଆଗରେ ଏକ ଚଣ୍ଡାଳ କୁକୁର ନେଇଯାଉଛି ଏବଂ ମଣିଷ ଖପୁରୀ ଭିତରେ ପାଣି ରଖିକିରି ନେଇ ନେଇକା ଯାଉଛି। ହଠାତ୍ କିନା ଶଙ୍କରଙ୍କୁ ଦେଖିଲା, କହିଲା ଆଚାର୍ଯ୍ୟ ମହାଶୟ, ଆପଣ ତୃଷ୍ଣା ଲାଗୁଛି କି, ଟିକେ ଜଳ ପିଇ ଦିଅନ୍ତୁ। କିନ୍ତୁ ମଣିଷ ଖପୁରୀ ଭିତରେ ଜଳ ଅଛି। ଶଙ୍କର ପଛକୁ ଘୁଞ୍ଚିଗଲେ। ଆମେ ଯେମିତି ନେଇ ଅଛି, ଶଙ୍କର ପଛକୁ ଘୁଞ୍ଚିଗଲେ। କାହିଁକି ନା ସେଦିନ ପରମାତ୍ମା ଶିବ ଆସିଥିଲେ ମହାନ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନରୁ ଏ ଭେଦଭାବକୁ ଦୂର କରିଦେବା ପାଇଁ। ବେଦାନ୍ତ କହୁଛି ଅଶୁଚିରେ ଶୁଚିତ୍ୱ ବୁଦ୍ଧି। ଆମ ନିଜ ଭିତରେ ସବୁ ଅପବିତ୍ର ଅଛି, ଆମେ ମଣିଷକୁ ଘୃଣା କରୁଛୁ, ତୁମେ ମୋତେ ଛୁଇଁଦେବ, ତୁମେ ଠିକ୍ ଲୋକ ନୁହଁ। କିଏ କାହାକୁ ଛୁଉଁଛି, କିଏ କାହାକୁ ଅପବିତ୍ର ହେଉଛି ଦେଖନ୍ତୁ। ସେଦିନ ଭଗବାନ ଶଙ୍କରାଚାର୍ଯ୍ୟ କ'ଣ କହିଲେ? କହିଲେ ଆଚାର୍ଯ୍ୟ ଚଣ୍ଡାଳ ବେଶ ଧରିଛନ୍ତି ନା, କୁକୁର ଅଛି, ମଣିଷ ଖପୁରୀରେ ପାଣି ଅଛି। କହିଲେ ଆଚାର୍ଯ୍ୟ ଟିକେ ପିଇ ଦିଅନ୍ତୁ। ଆଚାର୍ଯ୍ୟ ପଛକୁ ଘୁଞ୍ଚିଗଲେ, କହିଲେ ବାବା ଛୁଇଁବୁ ଛୁଇଁବୁ ଛୁଇଁବୁ, ହଁ ଛୁଇଁବୁ। ଆହୁରି ପାଖେଇ ପାଖେଇ ଆସିଲେ ଚଣ୍ଡାଳ, ଇଏ ପଛକୁ ପଛକୁ ଘୁଞ୍ଚି ଆସିଲେ। ଚଣ୍ଡାଳ କହିଲେ ଆଚାର୍ଯ୍ୟ ରୁହନ୍ତୁ, ପଡ଼ିଯିବେ, ଶୁଣନ୍ତୁ, ଆପଣ କାହାକୁ ଘୃଣା କରୁଛନ୍ତି? ଆପଣ ଏବେ କାହାକୁ ଘୃଣା କରୁଛନ୍ତି? ମୋ ଏଇ ପାଞ୍ଚଭୂତରେ ଶରୀର ଗଢ଼ା ଶରୀରକୁ ନା ମୋ ଭିତରେ ଥିବା ଆତ୍ମାକୁ? ବେଦାନ୍ତର ମହାନ ବାଚକ ଶଙ୍କରାଚାର୍ଯ୍ୟଙ୍କୁ ଇଏ ପ୍ରଶ୍ନ କରୁଛି। କିଏ ସେ? ଗୋଟିଏ ଚାଣ୍ଡାଳ।
ମୋତେ କୁହନ୍ତୁ, ଆପଣ ଯେଉଁ ଦୂରକୁ ଦୂରକୁ ଘୁଞ୍ଚି ଯାଉଛନ୍ତି ମୋତେ ଛୁଇଁବେନି ବୋଲି, କାହାକୁ ଛୁଇଁଲେ ଆପଣ ଅପବିତ୍ର ହେବେ? ମୋ ଏ ପଞ୍ଚଭୌତିକ ଶରୀରକୁ ନା ମୋ ଭିତରେ ଥିବା ଆତ୍ମାକୁ? ଚମକି ପଡ଼ିଲେ ଆଚାର୍ଯ୍ୟ ଶଙ୍କର। ଗୋଟେ ଚଣ୍ଡାଳ ବାକ୍ୟରୁ ମୁହଁରୁ ଏ କଥା ଶୁଣି ସ୍ତମ୍ଭୀଭୂତ ହେଇଗଲେ। ହସିଲେ ଚଣ୍ଡାଳ, କହିଲେ ଏବେ ଯଦି ତମେ ମୋ ଠାରୁ ଏ ମଣିଷ ଖପୁରୀରୁ ପାଣି ନ ପିଇବ, ତୁମ ଜୀବନ ପ୍ରଦୀପ ଲିଭିଯିବ। ମୋତେ କୁହନ୍ତୁ କିଏ ସେ ଘୃଣ୍ୟର ପାତ୍ର? ମୁଁ ଏ ପଞ୍ଚଭୌତିକ ଶରୀର? ମୋତେ କୁହନ୍ତୁ, ମୁଁ ଯେଉଁ ପଞ୍ଚଭୂତରେ ତିଆରି ହେଇଛି, ଆପଣ ମଧ୍ୟ ସେଇ ପାଞ୍ଚଭୂତରେ ତିଆରି ହେଇଛନ୍ତି, ତାହେଲେ ଆପଣ କେମିତି ପବିତ୍ର ହେଇଗଲେ, ମୁଁ କେମିତି ଅପବିତ୍ର ହେଇଗଲି? ପୁଣି ଦ୍ୱିତୀୟ କୋଶ୍ଚିନ୍, ଆତ୍ମା ତ ସମାନ। ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛନ୍ତି, ମୋ ଭିତରେ, ମଉସାଙ୍କ ଭିତରେ, ସମସ୍ତଙ୍କ ଭିତରେ ସେଇ ଆତ୍ମଦେବ ପରିପୂର୍ଣ୍ଣ ହେଇଛନ୍ତି, ତେଣୁ ସିଏ ତ ସମାନ, ତାହେଲେ ଆପଣ କାହାକୁ ଘୃଣା କରୁଛନ୍ତି? ସେଦିନ ଏକ ବିଶିଷ୍ଟ ଆଚାର୍ଯ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଗାଲରେ ଢାଇ ଢାଇ ବାଜିଲା ଭଳି ଲାଗିଲା। ସ୍ତମ୍ଭୀଭୂତ ହେଇ ଅନେଇଛନ୍ତି। ତତ୍କ୍ଷଣାତ୍ ଚଣ୍ଡାଳ ରୂପୀ ଶିବ ପ୍ରକଟ ହେଇଗଲେ ତ୍ରିଶୂଳ ଧାରଣ କରି। ହଁ, ପ୍ରଣାମ କଲେ ଆଚାର୍ଯ୍ୟ ଶଙ୍କର, ପ୍ରଭୁ ପ୍ରଣାମ, ଭୁଲ ହେଇଗଲା। ମଣିଷକୁ ଘୃଣା କରିବା ଏକ ମହାପାପ ଅଟେ, କାହାକୁ ଘୃଣା କରନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ସତ୍ସଙ୍ଗର କଥା ସତ୍ସଙ୍ଗରେ କହିବେ, ଆଉ କାହା ଆଗରେ କହିବେ? ଯଦି ଏଠି କିଛି ଦୋଷ ତ୍ରୁଟି ହେଉଛି, ଏଇଠି ସୁଧାରି ନେଇଯିବା, ଆମେ ସମସ୍ତେ ଶୁଣିବା ପାଇଁ। ଦ୍ୱିତୀୟ ବ୍ୟକ୍ତି ଆଗରେ କୁହନ୍ତୁ ନାହିଁ, ବଡ଼ ମହାପାପ। ସାଧାରଣ ଲୋକଙ୍କୁ କହିଲେ ଚାରିଆଡ଼େ ସେମାନେ ଭଗବାନଙ୍କର ଦୁର୍ଗୁଣକୁ ଗାଇବେ, ବସିଛନ୍ତି ମଣିଷମାନେ ଅନେଇକିରି। ତେଣୁ ଆଚାର୍ଯ୍ୟ ଶଙ୍କରକୁ ସେଦିନ ଗୋଟେ ଧୋକ୍କା ଲାଗିଲା। ଧୋକ୍କା ଲାଗିଲା ପରେ ଆଚାର୍ଯ୍ୟ ଶଙ୍କର ସ୍ତମ୍ଭୀଭୂତ ହେଇଗଲେ। ଭଗବାନ ଶଙ୍କର ଠିଆ ହେଇଗଲେ। ଏଥର ପାଣି ପିଇବ ତ ଶଙ୍କର? ଶଙ୍କର କ'ଣ କଲେ ନା ହାତ ପ୍ରସାରିକିରି କ'ଣ କଲେ? ପାନ କଲେ ଜଳ। କହିଲେ ଏଥର ମଣିଷ କପରେ ପିଇବ ନା? ଦିଅନ୍ତୁ, ଆପଣଙ୍କ ହାତ ତ ଲାଗିଗଲେ ପ୍ରସାଦ ହେଇଯାଏ ପ୍ରଭୁ। ଆପଣଙ୍କ ଶରୀରରେ ଶବର ପାଉଁଶ ଲାଗିଗଲେ ବି ଆପଣ ପବିତ୍ର ହେଇଯାଆନ୍ତି ସେ ଶବର ପାଉଁଶ, କାରଣ ଆପଣ ପବିତ୍ର ଅଟନ୍ତି। ତେଣୁ ଆମର ଆତ୍ମଭାବ ଯଦି ମନୋଭାବ ପବିତ୍ର ରହିବ, ଆମ ପାଇଁ ସବୁ କିଛି ସୁନ୍ଦର ହେଇଯିବ। ବୋଲାନ୍ଦେ କବାଡ଼ କହିଲେ ବାସବର ଗର୍ଭ ଗଞ୍ଜା ଜାମଳା ଅର୍ଜୁନ ଭଙ୍ଗା, ବାସବର ଗର୍ଭ ଗଞ୍ଜା, ବାସବର ଗର୍ଭ ଗଞ୍ଜା ଜାମଳା ଅର୍ଜୁନ ଭଙ୍ଗା, ବାସବର ଗର୍ଭ ଗଞ୍ଜା ଜାମଳା ଗୋପିନୀ ମାନସ ଭଞ୍ଜ, ଗୋପିନୀ ମାନସ ଭଞ୍ଜ ଅନ୍ୟ ଅନଙ୍ଗ ଅନୁକମ୍ପାଧାରୀ ହରି ହର ହେ ମୋହର ଆତଙ୍ଗ ଅନୁକମ୍ପାଧାରୀ ହରି ହେ ମୋହର। ଦନୁ ଜାରି ଚକ୍ରାୟୁଧ ହେ, ଦନୁ ଜାରି, ଦନୁ ଜାରି ଚକ୍ରାୟୁଧ ହେ, ଦନୁ ଜାରି ଶ୍ରୀପତି ସାରଙ୍ଗ, ଶ୍ରୀପତି ସାରଙ୍ଗ ଅନୁକମ୍ପାଧାରୀ ହରି ହେ ମୋହର ଆତଙ୍ଗ। ବୋଲାନ୍ଦେ କବା। ସେଦିନ କ'ଣ ହେଇଛି? କାହ୍ନା ପୂଜକ ସାଜି ଯାଇଛି, ଆଉ କୌଣସି ଜାଗାରେ ଟିକିଏ ବି ନାହିଁ, ସବୁ ପୋଛା ପୋଛି ହେଇଯାଇଛି। କାଲି ଭଳିଆ ଆମର ସବୁ ପୋଛି ହେଇଗଲା। ବଡ଼ ଆନନ୍ଦ, କରୁଣା ଭଗବାନଙ୍କର ନା ନାହିଁ? କାଲି ଆମେ ଭାବିଥିଲେ ବାହାଘରିଆ ଚାରିଆଡ଼େ ଯାଇଥିବେ, କିଏ ଆମର ପ୍ରସାଦ ପାଇବ? କିନ୍ତୁ ଭଗବାନଙ୍କ କୃପାରୁ କାଲି ଚାରୋଟି ପୁରୀ ଲାଷ୍ଟରେ ବଞ୍ଚିଥିଲେ, ତାକୁ ମଧ୍ୟ ତିନୋଟି ପୁରୀ ଖାଇଦେଲେ, ଆଉ ଗୋଟିଏ ପୁରୀ ପଡ଼ିଥିଲା ଆଜି ସକାଳ ଯାଏ। ଯାହା ହଉ, ସବୁ ଭଗବାନଙ୍କ କୃପାରୁ ଭଗବାନ ଗ୍ରହଣ କଲେ, ନାରାୟଣ ମାନେ ଗ୍ରହଣ କଲେ ନା ନାହିଁ? ଯାହା ହଉ, ତେଣୁ ଆଜି ସେଇଭଳିଆ କାହ୍ନା ସବୁ ପୋଛି ଦେଇଛି। ସବୁ ପୋଛି ଦେଇ ସାରିଲା ପରେ ସମସ୍ତେ ନିଜ ନିଜ ଭାଣ୍ଡ ଦେଖିଲା ବେଳକୁ ଆଉ କିଛି। ଆରେ ହେ, 60 ବର୍ଷ, 65 ବର୍ଷ, 25 ବର୍ଷ, 30 ବର୍ଷ କାଳ ପୂଜା କରି କେଉଁଦିନ 7ଟା ଲଡ଼ୁ ପୂଜା କରିଛୁ, ସେଇ 7ଟା ଥିଲା, ଆଉ କିଛି ଅଛି କି? 7ଟା ପୂଜା କରିଛୁ, 7ଟା ନଥିବ। ଆଉ ନନା ଯାହା ଟିକେ ଭାଙ୍ଗିକିରି ଚଣ୍ଡ କାଢ଼ିଥିବେ। ଥରେ ଦଳେ ବିଧର୍ମୀ ଲୋକ ମହାନ ସାଧୁ ଜ୍ଞାନାନନ୍ଦଙ୍କୁ କହିଥିଲେ, କହିଲେ ତୁମେମାନେ ଯେଉଁ ଭୋଗ ଲଗାଉଛ ତାକୁ କ'ଣ ଭଗବାନ ଖାଇଦେଉଛି? ତମେ ତ ଯେଉଁ 7ଟା ଲଗାଉଛ ସେ 7ଟା ତ ପୁଣି ସେମିତି ରହୁଛି। କହିଲା 7ଟା ଲଡ଼ୁ ଆଣ, ଓଜନ କରି ଆଣିବ। ଓଜନ କରି ପୁରା କଣ୍ଟାରେ ତିଖେଇକିରି ଓଜନ କରିକି ଆଣିଲେ। କହିଲା ମୁଁ ପ୍ରସାଦ ଲଗେଇବି, ପୁଣି ନେଇ ଓଜନ କର। ଓଜନ କଲାବେଳକୁ ଏତିକି ଟିକେ କମିଲା। ବାର ବାର ଓଜନ କରିଲା ପରେ ମଧ୍ୟ ଟିକିଏ କମିଲା। ପଚାରିଲେ ବିଧର୍ମୀମାନେ, ଏମିତି କେମିତି ହେଲା? ଆମ ସାମ୍ନାରେ ନେଲେ, ଆପଣ ତୁଳସୀ ପତ୍ର ପକେଇଲେ, ଭୋଗ କଲେ। ଜ୍ଞାନାନନ୍ଦ ହସିଲେ, କହିଲେ ରେ ମୂର୍ଖ, ହାତୀକି କଇଁଥ କେବେ ଖୋଇଛ ନା? ହଁ। ହାତୀ ଗୋଟା କଇଁଥ ଖାଏ, ପଛପଟରେ ବାହାରିଲା ବେଳକୁ ପୁଣି ସେଇ ଗୋଟା କଇଁଥ ବାହାରିବ, ବାଡ଼େଇବ, ଆଉ ତା ଭିତରେ କିଛି ନଥିବ, କିଛି ନଥିବ। ସେଭଳି ଆମ ଭଗବାନ ସେମିତି 7ଟା ଲଡ଼ୁ ଭୋଗ କଲ, ଭଗବାନ ତା ଭିତରୁ ଯାହା ନେବା କଥା ନେଇଗଲେ, ସେଇପାଇଁ ଏତିକି ଟିକେ କମିଗଲା। ବୋଲାନ୍ଦେ ଏକବାର। ଏଇ ହେଉଛି ଆମ ଭଗବାନ। କିନ୍ତୁ ଏଇ ଯେଉଁ କାହ୍ନାର ଯେ ଯେଉଁ ଗୋବର୍ଦ୍ଧନ ମହାରାଜ, ଇଏ କ'ଣ ସବୁ ପୋଛି ଦେଇଛନ୍ତି, ଆଉ ଟିକିଏ ବି କାହା ଭିତରେ କିଛି ନାହିଁ। ଏମିତି ଦିଅଁ ଅଛି କାହିଁ କର ପ୍ରସାରୀ ସେ ଭୁଞ୍ଜଇ, ହାତରେ ନେଇ ପାଟିରେ ଖାଇଦେଇ କଣ କହୁ। ସମସ୍ତେ ଆନନ୍ଦ ହେଇଗଲା, ଆମ ଜୀବନ ଧନ୍ୟ ହେଇଗଲା। କାହ୍ନାରେ ତୋ ଭଳିଆ ପୂଜକ ଯଦି ରହିବ, ହଁ, ଆମେ ଆଉ ଜାଣିନଥିଲୁ ତୁ ଏତେ ମନ୍ତ୍ର ଯନ୍ତ୍ର ଜାଣିଲୁଣି ବୋଲି। କାହ୍ନା କହିଲା ମୁଁ ଯେଉଁ ମନ୍ତ୍ର ଜାଣିଛି ନା, ଠାକୁର ଖାଇବା କଥା ଖାଇବ ଜରୁ। କହିଲା ଏଥର ଯାହା ହେବ ଆଣିଦେବ, ମୁଁ ପାଣି ବୁଲେଇବି, ସବୁ ଠାକୁର ଖାଇଯିବ। ସମସ୍ତେ ପୁଣି କହିଲେ କାହ୍ନା ଟିକେ ଆମେ ତ ଠାକୁରକୁ ଖାଇ ଦେଖନ୍ତୁନି, ଯଦି ଠାକୁର ଖାଉଛି ତାହେଲେ ତ ଦେଖାଦେବ ଆମକୁ ନା। କହିଲା ରୁହ ରୁହ, ତମକୁ ପୁଣି ଆଖି ବୁଜ, ମୁଁ କହିଲେ ଦେଖାଦେବେ, ନହେଲେ ସେ ଦେଖାଦେବେନି। ସମସ୍ତେ ପୁଣି ଆଖି ବୁଜିଲେ। ଏଥରକ କାହ୍ନା କହିଲା ଆଖି ଖୋଲ। ସମସ୍ତେ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ କାହ୍ନା ପାହାଡ଼ ଉପରୁ ହାତ ବଢ଼େଇ ତଳକୁ। କହିଲେ ଠାକୁର ଦେଖିଲ, ଉପରୁ ପାହାଡ଼ ଉପରୁ କହୁଛି ଠାକୁର ଦେଖିଲ। କହିଲେ ଆରେ ତୁ ଠାକୁର। ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି ଗୋପାଳମାନେ। ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସନାତନ ସଚିଦାନନ୍ଦ ଭଗବାନ କୃପା କରି ଦର୍ଶନ ଦେଇଛନ୍ତି, କିନ୍ତୁ ହତଭାଗା ମାନେ ଚିହ୍ନି ପାରୁନାହାନ୍ତି। କହିଲେ ଆରେ ଏଇ ନନ୍ଦ ପୁଅ, ଏଇ ନନ୍ଦ ପୁଅ, ଏଇ ନନ୍ଦ ପୁଅ ମହାବଦମାସ। ହଁ, ଏ ନନ୍ଦ ପୁଅ, ହଁ, ଏ ନନ୍ଦ ପୁଅ ଭାରି ଚଗଲା ଇଏ। ହଁ, ତେଣୁ ଆକୁ ପାରି ହେବନି ଆଉ। ଏଥର କହିଲେ ଆମ ପୂଜା ସବୁ ଗଲାରେ, ନଷ୍ଟ କଲା, ମାରା କଲା, ଆଜି ପୂଜାଟା ଆମର ଗଲା। ଯେଉଁ ଲୋକମାନେ ଏମିତି ଆସିଥିଲେ, ଆପଣ ଆଣିଥିବେ ମିଠା 5ଟା, ଯଦି ଭକ୍ତକୁ ବାଣ୍ଟିଦେଲ ନା ମୋ ପାଇଁ କାହିଁ ଆଜି ମୁଁ ମାରା ହେଇଗଲା, ଏମିତି କହିବେନି। ଭକ୍ତ ମୁହଁରେ ପଡ଼ିଲେ, କାଲି କହିଥିଲି ସ୍ୱାହା ଆଉ ଆହା। ସ୍ୱାହା ହେଲେ ଅଗ୍ନିରେ ପଡ଼ିଲେ ଦେବତାମାନେ ପାଆନ୍ତି, ଆହାରେ ପଡ଼ିଲେ ବି ଦେବତାମାନେ ପଡ଼ିଯାଆନ୍ତି, ଭଗବାନ ପାଆନ୍ତି ଭିତରୁ ପ୍ରତ୍ୟକ୍ଷ ଭାବରେ ପଡ଼ନ୍ତି। ଏ ସ୍ୱାହା ଠାରୁ ଏ ଆହାଟା ଆହୁରି ବଡ଼। ଯଦି ଆପଣ ଦେବେ ନା, ପ୍ରତ୍ୟକ୍ଷ ପରମାତ୍ମା ଭିତରେ ଗ୍ରହଣ କରିବେ। କାହ୍ନା କହିଲା ଆରେ ଭାଇ ତମ ପ୍ରସାଦ ଭୁଲ ବାଟରେ ଯାଇନି, ମନ ଦୁଃଖ କରନି। କହିଲା ତୁ ସବୁ ଗିଳିଛୁ, ଭୁଲ କରିଗଲା, ମୁଁ ବା ଭଗବାନ। କହିଲା ଭଗବାନ। ନନ୍ଦ ଗଲା, ଯଶୋଦା କହିଲା ଦେଖେ ଇଏ ପିଲାଟା ଆଉ ବଞ୍ଚିବନି। କହିଲା କାହିଁକି? ଏଇ କେଡ଼େ କେଡ଼େ ବଡ଼ ବୁଢ଼ା ବୁଢ଼ା ଗୋପାଳ ଗୋଡ଼ ତଳେ ପଡ଼ିଲେଣି, ଆଉ ଇଏ ବଞ୍ଚିବ? ଯଶୋଦାର ମନ ଦୁଃଖ, କାହିଁକି ଏମିତି ହଉଛୁ ରେ କାହ୍ନା, କ'ଣ ପାଇଁ ଏମିତି ହଉଛୁ, ଏତେ କାହିଁକି ଦୁଷ୍ଟ ହଉଛୁ, ଏମିତି ହନି। ପୁଅକୁ ଧରି ଧରିକି ଆଣିଲା, ପୁଅ ଆଖି ମଳି ମଳିକା ଘରକୁ ଗଲା। ଯେମିତି ସାକ୍ଷାତ କେହି ମାରିନାହାନ୍ତି, ମିଛରେ ବେଁ ବେଁ କାନ୍ଦିକିରି ଗଲା। ଯଶୋଦା ନନ୍ଦକୁ ବିଗିଡ଼ିଲେ, କହିଲେ ତମରି ଯୋଗୁଁ ମୋ ପୁଅକୁ ରଖେଇ ଦଉନ। ହଁ, କ'ଣ ହେଲା ନା ସବୁ ଖାଇ ଦେଇଛ ହଣ୍ଡା ହଣ୍ଡା। କହିଲା ଇଏ ଏଡ଼ିକିଟି କୁନି ପିଲା, ଇଏ ଖାଇଲା ହଣ୍ଡା ହଣ୍ଡା କହୁଛ ମୋତେ, ମୋ ପୁଅ ନାଁରେ ଏମିତି କହୁଛ, ମୋ ପୁଅକୁ ନେଇ ମୁଁ ପଳେଇବି ଜଙ୍ଗଲକୁ। ହଁ, ମୂର୍ଖ ଗୋପାଳ ମାନେ ତମେ ସବୁ ମୋ ପୁଅ ନାଁରେ ମିଛ କହୁଛ, ହଣ୍ଡା ହଣ୍ଡା କ୍ଷୀରି ପୁରୀ ସବୁ ଆଣିକିରି ଖାଇଦେଲା ମୋ ପୁଅ। କାହ୍ନା ମାର ନୁଗା ତଳରୁ ମୁହଁ କାଢ଼ି ଏମିତି କହି ଚାଲିଗଲା। ଅର୍ଥାତ୍ ତୁମେ ଯେତେ ଯାହା କୁହ, ମୋ ମା କିନ୍ତୁ ମୋତେ ସବୁବେଳେ ସପୋର୍ଟ କରିବ। ବାପା ଆଡ଼କୁ ଟିକେ ଅନେଇ ହସି ଦଉଛି। ନନ୍ଦ କହୁଛି ଦେଖ ଦେଖ ଏ ଟୋକା କେତେ ଭୁଲ କରିବି ହସୁଛି, ଦେଖ ଯଶୋଦା ବାପା ଆସୁଛି। ବୋଲ ଆନନ୍ଦ କବା। ହେଉଛନ୍ତି ଆନନ୍ଦ କନ୍ଦ ଭଗବାନ, ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦ ଦିଅନ୍ତି। ଏ ଆନନ୍ଦ ହଜମ ହେଲାନି ଆଉ ଗୋଟେ ଲୋକର। କାହାର? ସେ ଲୋକ କିଏ? ବାସବ ଇନ୍ଦ୍ର ଦେବତା। ଇନ୍ଦ୍ର ଦେବତା, ବାତ ଦେବତା, ସୂର୍ଯ୍ୟ ଦେବତା, ମରୁତ ଦେବତା, ଏମାନେ ସବୁ ହେଉଛନ୍ତି ଦେବତା। ଏମାନେ ପରମବ୍ରହ୍ମ ନୁହନ୍ତି, ଏମାନେ ସବୁ ଦେବତା, ଅର୍ଥାତ୍ କିଛି ଦାନ ଦିଅନ୍ତି, ସେମାନଙ୍କ ଦ୍ୱାରା ସୃଷ୍ଟିର ଚକ୍ର ଟିକେ ଚାଲେ। ହଁ, ଇନ୍ଦ୍ରଙ୍କ ଯୋଗୁରୁ ବର୍ଷା ହୁଏ ନା ନାଇଁ? ପବନ ଦେବତା ବାୟୁ ପ୍ରଦାନ କରନ୍ତି, ଜଳ ଦେବତା ଜଳ ପ୍ରଦାନ କରନ୍ତି। ଏମାନେ ସବୁ ଦେବତା। ଏମାନଙ୍କୁ ଶକ୍ତି କିଏ ଦେଇଛନ୍ତି? ପରମ ବ୍ରହ୍ମ ଭଗବାନ ଦେଇଛନ୍ତି।
ହରି ବୋଲ।
ଏମାନଙ୍କର ନିଜସ୍ୱ ଶକ୍ତି କିଛି ନାହିଁ। ତୁମରି ଆଜ୍ଞାରେ ରବି ଶଶି ତାରା ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସାଏ ଆନନ୍ଦେ ଭାସେ, ହସାଏ ଆନନ୍ଦେ। ଦିଅ ପ୍ରଭୁ ଭକ୍ତି ଅନ୍ତରେ ମୋହର, ଦିଅ ପ୍ରଭୁ ଭକ୍ତି, ଦିଅ ପ୍ରଭୁ ଭକ୍ତି ଅନ୍ତରେ ମୋହର, ଦିଅ ପ୍ରଭୁ ବିରାଜ ନିତ୍ୟ ତହିଁରେ, ବିରାଜ ନିତ୍ୟ ତହିଁରେ, ବିରାଜ ନିତ୍ୟ ତହିଁରେ। ତୁମରି ସେବାରେ ତୁମରି ଭଜନେ, ତୁମରି ସେବା ଯାଉ ମୋ ଦିନ ମହିରେ, ଯାଉ ମୋ ଦିନ, ଯାଉ। ବୋଲାମ ଏକବାର। ଏମାନେ ହେଲେ ଦେବତା, ଏମାନେ ଭଗବାନ ନୁହନ୍ତି। ଭଗବାନ ମାନେ ପୁଣି ଭଗବାନ କିଏ ନା ଭଗ ଅର୍ଥ ଐଶ୍ୱର୍ଯ୍ୟ, ଭଗ ଅର୍ଥ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ କେତେ ପ୍ରକାର ନା 8 ପ୍ରକାର ଅଛି, 8ଟି ଐଶ୍ୱର୍ଯ୍ୟ। ଏ ସମସ୍ତ ଐଶ୍ୱର୍ଯ୍ୟ କେବଳ ଭଗବାନଙ୍କ ନିକଟରେ ଅଛି,
ହରି ବୋଲ।
ଆଉ କାହା ନିକଟରେ ନାହିଁ। ଆଉ ଯାହା ପାଖରେ ଦେଖିବ ଟିକେ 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 ଟିକେ, ଯେମିତି ଅଗ୍ନି କଣା ଭଳି ଭଗବାନ ତାଙ୍କୁ ସବୁ ଦେଇଛନ୍ତି। ଆମକୁ ମଧ୍ୟ ଟିକେ ଦେଇଛନ୍ତି ଜୀବନ ନା, ନହେଲେ ଆମେ କେଉଁ ଦିନ ଠାରୁ ଶବ ହେଇସାରନ୍ତେନି। ଭଗବାନ ଆମକୁ ବି ଟିକେ ଟିକେ ବାଣ୍ଟି ଦେଇଛନ୍ତି। ଆମେ ସବୁ ଅନିତ୍ୟ, ଭଗବାନ ହେଉଛନ୍ତି ନିତ୍ୟ। ଆମେ ରହିବାନି। ଆମ ପୂର୍ବରୁ କେଉଁଠି ଥିଲେ ଜଣା ନାହିଁ, ଏବେ ଅଛନ୍ତି, କୁଆଡ଼େ ଯିବା ପତ୍ତା। ଆଉ ଶ୍ରୀକ୍ଷେତ୍ରରେ ଜଗନ୍ନାଥ କେଉଁ ଯୁଗରୁ ଅଛନ୍ତି, ଏବେ ବି ଅଛନ୍ତି, ଆମେ ଗଲା ପରେ ବି ସେ ପ୍ରଭୁ ରହିବେ, ତାଙ୍କର କେବେ ବିଲୟ ହେବନି, କାରଣ ସେ ସତ୍ୟ, ସେ ହେଉଛନ୍ତି ନିତ୍ୟ। ସତ୍ ଚିତି ଆନନ୍ଦ ନା ହେଲା ସଚ୍ଚିଦାନନ୍ଦ। ଅଭିରାମ କହିନାହାନ୍ତି ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ କ'ଣ? ସତ୍ ଚିତ୍ ଆନନ୍ଦ। ସତ୍ ମାନେ ଯାହା ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ। ସଂସାର ପୂର୍ବରୁ ନଥିଲା, ଏବେ ଅଛି, ପରେ ବି ମଧ୍ୟ ରହିବ ନାହିଁ। ବା ଯାହା ନଥିଲା ପୂର୍ବରୁ ତିଆରି ହେଇଛି, ଦିନେ ନା ଦିନେ ସେ ଭାଙ୍ଗିବ। ଘର ତିଆରି ହେଇଛି, ପୂର୍ବରୁ ନଥିଲା, ଦିନେ ନା ଦିନେ ସେ ବିଲୟ ହେବ। ତେଣୁ ଏ ହେଉଛି ଅସତ୍। ସତ୍ ହେଉଛନ୍ତି ପରମାତ୍ମା, ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିବେ। ଚିତ୍, ଚିତ୍ ମାନେ ହେଲା, ଚିତ୍ ମାନେ କ'ଣ ନା ଜ୍ଞାନ। ଚିତ୍ ଚୈତନ୍ୟ। ଆମମାନଙ୍କ ଜ୍ଞାନ ସବୁବେଳେ ସ୍ଥିର ନୁହେଁ। ସ୍ଥିର ଆମେ ଟିକିଏ କେଉଁଠି ସ୍କୋପ୍ ପାଇଲେ ଆଉ ଦୁଇଟା ଚାରିଟା ମିଛ କଥା ଆମେ ଗପି ଦେବା। ଜ୍ଞାନ ସ୍ଥିର ନାହିଁ ଆମର। ବେଳେବେଳେ କ୍ରୋଧ ଆସିଯାଉଛି, ବେଳେବେଳେ ଅସୂୟା ଭାବ ଆସୁଛି, ବେଳେ ଆମର କ'ଣ ହେଉଛି ନା ଭିତରେ ଭିତରେ ଜଳୁଛେ ଆମେ ଅନ୍ୟର କ'ଣ ଦେଖି, ଐଶ୍ୱର୍ଯ୍ୟ ଦେଖି। କାରଣ ଚେତନା ଆମର ସ୍ଥିର ରହୁ ନାହିଁ। ଭଗବାନଙ୍କର ସେମିତି ହୁଏନି। ଭଗବାନ ସର୍ବଦା ଗୋଟିଏ ଭାବରେ ରହନ୍ତି, ଜ୍ଞାନ ଭାବରେ। ଭଗବାନ କେବେ ଅଜ୍ଞାନ ନୁହନ୍ତି। କେହି କହନ୍ତି ଭଗବାନ ଶୋଇପଡ଼ିଛନ୍ତି, ଭଗବାନ କେବେ ବି ଶୁଅନ୍ତିନି। ଭଗବାନଙ୍କ ନିଦ୍ରାକୁ କ'ଣ କୁହାଯାଏ? ଯୋଗ ନିଦ୍ରା। ଅର୍ଥାତ୍ ଶୋଇଥିଲେ ବି ସେ ଚିଅନ୍ତି, ଶୋଇଥିଲେ ବି ପରମାତ୍ମା ଚେଇଁଛନ୍ତି, ନହେଲେ ସୃଷ୍ଟିର କ୍ରିୟା ଚାଲୁଛି କେମିତି?
ହରି ବୋଲ।
ଯଦି ଭଗବାନ ଶୋଇପଡ଼ନ୍ତେ ସୃଷ୍ଟି ତ ଠପ ହେଇଯାଆନ୍ତା ନା। ତେଣୁ ଜଣାଯାଉଛି ଆ ଦେହରେ ପରମାତ୍ମା ଶୁଅନ୍ତିନି, ଭକ୍ତ ବି ଶୁଏନି। ଆପଣ କହିବେ କେମିତି ରମେଶ ମଉସା ଶୋଉଛନ୍ତି ନା? କେମିତି ଶୋଉନାହାନ୍ତି କୁହନ୍ତୁ? ଆପଣ କହିବେ ନହେଲେ ତ କେମିତି ଶୋଉଛନ୍ତି? ଶୋଉନାହାନ୍ତି। କାହିଁକି ଶୋଉନାହାନ୍ତି? ମୁଁ ମଉସାକୁ ଷ୍ଟଡି କରିଛି। ରାତି ସାରା ଶୋଇଲା ପୂର୍ବରୁ ଭଜନ ଗାଇଲେ, ନାମ ଗାଇଲେ, ଗାଇଲେ ନା ନାଇଁ? ନାମ ଗାଇ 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 କେତେବେଳେ ଆଖିଟି ବୁଜି ହେଇଯାଇଛି। ଆଖି ସିନା ବୁଜି ହେଇଗଲା, ନାମକୁ ଧରି ନେଲେ କିଏ ସେ? ଆତ୍ମଦେବ ଧରି ନେଲେ, ପକଡ଼ି ନେଇଗଲେ। ଯାହାକୁ ଅଭିରାମ କହିଛନ୍ତି ଅଜପା ଜପ, ଅର୍ଥାତ୍ ପାଟି ଖୋଲୁନି, ହାତ ଚାଲୁନି, ହଁ ଶରୀର ପଡ଼ି ରହିଛି, କିନ୍ତୁ ଜପ ଭିତରେ ଭିତରେ ଚାଲିଛି। ତେଣୁ ଆପଣଙ୍କର ସେ ରାତି ଯେଉଁ 12 ଘଣ୍ଟାଟା ମାଇନସ୍ ହେବନି, ପ୍ଲସ୍ ହେବ। କାରଣ ଯେତେବେଳେ ଆପଣ ଦେଖିଥିବେ ଟିକେ ନାଖରୁ କିରୋସିନି ପମ୍ପକୁ ଟିକେ ପେଟ୍ରୋଲ ପକେଇ ଶୁଙ୍ଘେଇ ଦେଇକିରି ଟିକେ ଏମିତି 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 କରିଦେଲା ପରେ କ'ଣ ହୁଏ? ତାପରେ ମେସିନ୍ ଷ୍ଟାର୍ଟ ନେଇ ଆଉ ତାକୁ ବୁଲିବା ପାଇଁ ପଡ଼େ। ଆମ ଇଞ୍ଜିନ୍ ହେଉଛି ସେଇଆ, ଆମ ଆତ୍ମା ହେଉଛନ୍ତି ସେଇଆ। ଖାଲି ଆମକୁ ଶୋଇବା ପୂର୍ବରୁ ଇଞ୍ଜିନ୍ଟାକୁ ଟିକେ ଷ୍ଟାର୍ଟ କରି ପେଟ୍ରୋଲ ଶୁଙ୍ଘେଇବା ପାଇଁ ପଡ଼ିବ। ଆମ ପେଟ୍ରୋଲ କ'ଣ? ହରିନାମ। ତାକୁ ଟିକେ ଶୁଙ୍ଘେଇବା ପାଇଁ ପଡ଼ିବ, ନହେଲେ ଏ କିରୋସିନି ମେସିନ୍ଟା ଚାଲିବନି। ହଁ, ଟିକେ ଧରେଇ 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 ଜପ କରୁ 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 ଆଖି ଧୀରେ ଧୀରେ ଶୋଇପଡ଼ିଲା ମୁର୍ଦାର ଶରୀର। ଏଥର ଚୈତନ୍ୟ ନେଇଗଲେ, ଆତ୍ମଦେବ ନାମଟାକୁ ଧରି ନେଇଗଲେ। ଯେମିତି ନନା ପଦେ ଧରିଲା ବେଳକୁ ଆପଣ ପଛରେ ଧରୁଛନ୍ତି ନା, ଆତ୍ମଦେବ ଧରି ନେଇଗଲେ। ତାପରେ ରମେଶ ମଉସା କ'ଣ କଲେ? ଶୋଇପଡ଼ିଲେ। ସକାଳୁ ଉଠିଲା ବେଳକୁ ମଉସାଙ୍କ ଆଧ୍ୟାତ୍ମିକ ଖାତା ଯଦି ଆମେ ଦେଖିପାରିବା, ଆରେ ମଉସା ଦିନ 12 ଘଣ୍ଟା ତ ଭଜନ କରିଛ, ରାତିରେ ଶୋଇଲା ବେଳେ ବି ଭଜନ କରିଛ। ନାଇଁ ପ୍ରଭୁ ଶୋଇଥିଲି। କହିଲା ନା, ତମ ଆତ୍ମଦେବ ଭଜନ କରି କରିକା ଚାଲିଛନ୍ତି। ତାକୁ କୁହାଯାଏ ଅଜପା ଜପ। ସେଇଭଳି ଭଗବାନଙ୍କ ନିଦ୍ରା ହେଉଛି ଯୋଗ ନିଦ୍ରା। ଭଗବାନ କେବେ ଅଚେତ ହୁଅନ୍ତିନି। ଅଚେତ କିଏ ହେଇଯାଏ ନା ଅଳ୍ପଜ୍ଞ ଜୀବ। ଅଳ୍ପଜ୍ଞ ଜୀବ ନା, ପୁରା ମୁର୍ଦାର ନିଦ୍ରା, ଆଉ ନାହିଁ। କେ କୁକୁର ବିରାଡ଼ି ଡେଇଁ ପଡ଼ିଲେ ବି ଉପରକୁ ଉଠି ପାରିବ ନାହିଁ, ଘରେ ନିଆଁ ନାଗିଗଲେ ବି ଆଉ ଉଠି ପାରିବ। ପଡ଼ିଛି। କାହିଁକି ଏଭଳିଆ ନିଦ୍ରା ହୁଏ ମଉସା? ଏତେ ନା ପୁଳା ଏତିକି ପର୍ଯ୍ୟନ୍ତ ଖାଇ ଏତିକି, ସିଏ ଆଉ ହବନି ନା, ଶୀଘ୍ର ସାର ଯିବା, ଆଉ ହଉନି। ହଁ, ତେଣୁ ଆକୁ କୁହାଯିବ କାଳ ନିଦ୍ରା। ଆକୁ କ'ଣ କୁହାଯିବ? କାଳ ନିଦ୍ରା, ଯୋଗ ନିଦ୍ରା। ସାଧୁ ସବୁବେଳେ ସଚେତନ, ଟିକେ ଖଡ଼ ହଉ ହଉ ଉଠି ପଡ଼ିଲା ସଚେତନ। ଡାକିଲେ ଗୁରୁଦେବ, ଡାକୁଛନ୍ତି ଶଙ୍କର ପଦ୍ମପାଦ। ପଦ୍ମପାଦ କୋଉଠି ଡାକୁଛନ୍ତି? ଯାଇକିରି ବହୁତ ଦୂରରେ 5 ଜଣ କାପାଳିକ ଘେରିଛନ୍ତି ଆଚାର୍ଯ୍ୟ ଶଙ୍କରଙ୍କୁ। ସେଠି ଡାକୁଛନ୍ତି ପଦ୍ମପାଦ। ଶହେ ଶହ କିଲୋମିଟର ଦୂରରୁ ଶିଷ୍ୟ ପଦ୍ମପାଦ ନିଦ୍ରା ହେଇଛନ୍ତି। ଗୁରୁଦେବ ଉଠିଲେ। କିପରି? କନେକ୍ସନଟା ସବୁବେଳେ ରହିଛି। ଯଦି ଆମେ ଏଇଭଳିଆ ଶୋଇବା ସମୟରେ ଆମ କନେକ୍ସନଟା କାହ୍ନା ସହିତ ନ ରହିକିରି ଛିଣ୍ଡି ଯାଇଥାଏ, ଯମଦୂତ ନେବା ସ୍ୱାଭାବିକ। ଯଦି କନେକ୍ସନଟା ଲାଗିଥିବ, ଅଜପା ଜପ ଚାଲିଥିବ, ଯମଦୂତ ଆସୁ ଆସୁ କାହ୍ନା, ଏ ମୁଁ ଅଛି, କୁଆଡ଼େ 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 ଆସ ନେବା ପାଇଁ? ଆରେ ଜପ ଚାଲିଛି, ଯାଅ ଯାଅ, ଇଏ ତମର ଲୋକ ନୁହେଁ, ଇଏ ହେଉଛି ଆମ ଲୋକ। ଯେମିତି କହିଲେ କହେ ନା, ଯମଦୂତ ମାନେ ବିଦା କରିଦେଲେ କାହାକୁ? ଅଜାମିଳ ପାଖରୁ। କହିଲେ ଏ ଚାଲ ଚାଲ ଚାଲ। କହିଲେ ଇଏ ପାପି? କହିଲା ନାଇଁ ନାଇଁ ନାଇଁ, ଇଏ ପାପି ନୁହଁ। କହିଲା ପାପି, ପୁରା ପାପି, ସାଂଘାତିକ ପାପି, ଚୋରି କରିଛି, ବେଶ୍ୟା ଗମନ କରିଛି, ହଁ ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିଛି, ଇଏ ପାପି ନୁହଁ, ଆଉ କିଏ ପାପି? କହିଲା ଆରେ ହେ, ଯଦି ପାପି ହେଇଥାନ୍ତା ମୁହଁରେ ନାରାୟଣ ଶବ୍ଦ କିପରି ଆସିଲା? ତେଣୁ ନାରାୟଣ ଶବ୍ଦ ଉଚ୍ଚାରଣ କରିଛି ମାନେ ତୁ ଆକୁ ନେଇପାରିବୁନି। ଚାରି ହାତିଆ ଦେବତା ସମାନ, ଭଗବାନଙ୍କ ସମାନ, ଭଗବାନଙ୍କ ପାର୍ଷଦ ମାନେ କଷ୍ଟଡି ଭିତରକୁ ନେଇଗଲେ କାହାକୁ? ପାପି ଅଜାମିଳକୁ। ହେ ବାପାରେ ବାପା, ଯମଦୂତ ମାନେ କେତେ ଭୟଙ୍କର। ଯେତେବେଳେ ଭିତରକୁ ଆସିଲେ ଗଦା ଆଘାତରେ ସବୁ ପଳେଇଗଲେ। ଯାଇ ଯମକୁ କହିଲେ ପ୍ରଭୁ ଆମେ ଆଜି ମାଡ଼ ଖାଇଲୁ, ଆମେ ଯୁଆଡ଼େ ଯାଉ ଲୋକମାନେ ଖିନଭିନେଇ ଆମକୁ ଦେଖି ପଳେଇ ଯାଆନ୍ତି, ଇଏ କ'ଣ ଆମକୁ ଓଲଟା ଗୋଡ଼େଇକିରି ବାଡ଼େଇଲେଣି। କହିଲା କେମିତିଆ ଲୋକ ତୁମକୁ ବାଡ଼େଇଲେ? କହିଲା ଖାଲି ସବୁ ଚାରିଚାରିଆ ହାତ, ଶଙ୍ଖ ଚକ୍ର ଗଦା ପଦ୍ମ, ଅନେକ ଲୋକ ଆସି ଆମକୁ ପିଟିଲେ। ଆମେ ଜାଣିଥିଲୁ ତମେ ସବୁଠାରୁ ହେଡ଼୍ ଡିପାର୍ଟମେଣ୍ଟ, କିନ୍ତୁ ଆଜି ଜାଣୁଛୁ ତମେ 5 ପଇସାର ମୁଣ୍ଡ ନୁହଁ। ଯମ ମୁଣ୍ଡ ଖରାପ କଲା, ଆରେ ସତରେ ବି ମୁଁ 5 ପଇସା ମୁଣ୍ଡ ନୁହେଁ।
ଦିନେ ଗୋଟେ ଭକ୍ତ ଗୁରୁଙ୍କ ଆଗରେ ବ୍ୟାକରଣ ଜାଣିଛି, ଗଣିତ ଜାଣିଛି, ଭାରି ଜ୍ଞାନ ପ୍ରବଳ। ଯାଇ ଗୁରୁଙ୍କ ପାଖରେ ଭଡ଼ ଭଡ଼ ହେଇକିରି କହିଲା, ଗୁରୁଦେବ ଏଇଟା ଭୁଲ, ସେଇଟା ଠିକ୍, ସେଇଟା ଆମକୁ ସମକ ସମକ। ଗୁରୁଦେବ କହିଲେ, ଏକ ତୁ 5 ପଇସାର ମୁଣ୍ଡ। ଲୋକ କହିଲା, ଆଜ୍ଞା 300 କୋଟି ଟଙ୍କା ବ୍ୟାଙ୍କରେ, 4 କେଜି ସୁନା, 15ଟା ଟ୍ରକ୍, 20ଟା ବସ୍, 15ଟା କାର୍, ସବୁ ଦାସୀ ପୂଜାରୀ, ମୋତେ କହୁଛନ୍ତି ଆପଣ 5 ପଇସାର ମୁଣ୍ଡ। ନ କରେ, ସତ କହିଛି ତତେ, ତୁ 5 ପଇସାର ମୁଣ୍ଡ। ଶିଷ୍ୟ କହିଲା, ନାଇଁ ଗୁରୁଦେବ ଆପଣ ଭୁଲ କହିଲେ, ଆପଣ ମୋତେ ଜାଣିପାରୁନାହାନ୍ତି ମୁଁ କିଏ, ମୋ ଆଧାର କାର୍ଡ଼ ଦେଖନ୍ତୁ, ମୁଁ ଆଜ୍ଞା କୋରଡ଼ପତି। ହେଲା କି? ଗୁରୁଦେବ କହିଲେ, ଏ ମୁଁ ଠିକ୍ ତତେ ଜାଣିଛି, ତୁ 5 ପଇସାର ମୁଣ୍ଡ। କହିଲା, ପ୍ରମାଣ ଦେବା ପାଇଁ ପଡ଼ିବ। କହିଲା, ପ୍ରମାଣ ଦେବି, ଆସେ, 3ଟା ଜିନିଷ ଆଣିକିରି ଆସିବୁ, ତତେ ପ୍ରମାଣ। ଶିଷ୍ୟ ଭାବିଲା ବୋଧେ ହୀରା 2 କିଲୋ ଆଣି ଦେଖେଇଦେବ। ଦେଖେଇଦେଲେ ଗୁରୁଦେବ କ'ଣ କହିବେ? ନା ତୁ କୋଟିପତି, ତୁ କୋଟିପତି ମୁଣ୍ଡ। କିନ୍ତୁ ଗୁରୁଦେବ କହିଲେ 3ଟା ଜିନିଷ ଆଣିବୁ। ପ୍ରଥମ ଜିନିଷ ହେଲା ମଣିଷ ମଲା ମୁଣ୍ଡଟେ ଆଣିବୁ। କ'ଣ କରିବୁ? ମଣିଷର ମଲା ମୁଣ୍ଡ, ଯେଉଁଠି ଶବ ପଡ଼ିଥିବ ତା ମୁଣ୍ଡଟା ଧରିକିରି। ହେଲା ଗୁରୁଦେବ ଆଣିବି। କହିଲା, ଆରେ ପରୀକ୍ଷା ହେବ ବା, ଆରେ ଡାକ୍ତରମାନେ ଯେତେବେଳେ ଅପରେସନ୍ କରିବା ପୂର୍ବରୁ ମଲା ମୁର୍ଦାରକୁ ସବୁ ଚିରନ୍ତିନି, ଏଠି ଅପରେସନ୍ ହେବ ବା, ଯେ ମଲା ମୁଣ୍ଡ ଗୋଟେ ଆଣେ। କ'ଣ କରିବ? ନାକରେ ବାନ୍ଧିକିରି ଗୋଟେ ମଲା ମୁଣ୍ଡ ଧରିକିରି ଆଣିଲା। କହିଲା ଆଉ ଗୋଟେ ମାଛ ମୁଣ୍ଡ ଆଣେ। ମାଛ ମୁଣ୍ଡ ଆଣିଲା। କହିଲା ଆଉ ଗୋଟେ ଛେଳି ମୁଣ୍ଡ ଆଣେ। ଆଣିଲା। କହିଲା 3ଟା ମୁଣ୍ଡକୁ ନେଇ ବିକିକିରି ପଇସା ଆଣିବୁ, କାହାର ଅଧିକା ପଇସା ହେବ। ଗଲା ଲୋକଟି ଯାଇକିରି କହିଲା, ଛେଳି ମୁଣ୍ଡ ନବ, ଛେଳି ମୁଣ୍ଡ। କହିଲା ଛେଳି ମୁଣ୍ଡ ନବ। ସାଙ୍ଗେ ସାଙ୍ଗେ ଲୋକ କହିଲା, ହଁ ମୋ ଗୋଡ଼ ଭାଙ୍ଗି ଯାଇଛି, ମୋ ପୁତୁରାର ଦିଅ। କେତେ ଟଙ୍କା? ନା 50। ଆଉ ଗୋଟେ ଲୋକ କହିଲା, ନାଇଁ ମୁଁ 100 ଟଙ୍କା ଦେବି, ମୋତେ ଦେ। ଆଉ ଗୋଟେ ଲୋକ, ନାଇଁ ତୁ କଣ ଏତେ ଖାଇଲା? କହିଲା ମୁଁ 150 ଟଙ୍କା, ଏ 200, ଏମିତି କରି 500 ଟଙ୍କା ପର୍ଯ୍ୟନ୍ତ ଶେଷ ନିଲାମ ଧରିଲା, ଆଉ ନେଇଗଲା। ତାପରେ ପଡ଼ିଲା ମାଛ ମୁଣ୍ଡ। କହିଲା ଭାକୁର ମୁଣ୍ଡ, ଭାକୁର ମୁଣ୍ଡ କିଏ ନବ ଆସ। ଗୋଟେ ଲୋକ କହିଲା କେତେ? ନା 100 ଟଙ୍କା। ସେ ଧରିକି ଆଉ ଜଣେ ଲୋକ କହିଲା, ଏ ଭାଇ ମୁଁ 150 ଟଙ୍କା ଦେବି ଦିଏ। ଆଉ ଜଣେ କହିଲା ତୁ ଏଡ଼େ ବଡ଼ ମୁଣ୍ଡଟା ନେବି ଆଉ। କହିଲା ଏ 250 ଟଙ୍କା, ମୋ ପୁଅ କାନ୍ଦୁଛି, 1000 ଟଙ୍କା ଦେବି। ପୁରା ନିଲାମ ବଢ଼ିଗଲା, ନେଇକିରି ଚାଲିଗଲା। ତାପରେ ବାକି ରହିଲା କ'ଣ? ମଣିଷ ମୁଣ୍ଡ ଧଇଲା। କହିଲା ମଣିଷ ମୁଣ୍ଡ, ମଣିଷ ମୁଣ୍ଡ ନବ କିଏ ଆସ। ଲୋକମାନେ କ'ଣ କଲେ? ବାଡ଼ି ଠେଙ୍ଗା ଧରି ଗୋବର୍ଦ୍ଧନିଆ ପାର କଲା। ଏଇଟା ତାନ୍ତ୍ରିକ ଆଇଛି ଆମ ଗାଁକୁ, କାହାକୁ ଗୁଣି କରି ମାରିବ। ପୁରା କର୍ଣ୍ଣମୂଳିଆ ଢାଏଁ ଢାଏଁ ବଜେଇଲେ। ମାଡ଼ ଖାଇକିରି ପ୍ରାଣ ବିକଳରେ ଗୁରୁଦେବ ଦୌଡ଼ି ଆସିଲେ। କହିଲେ କ'ଣ ହେଲା ରେଜଲ୍ଟ? ଛେଳି ମୁଣ୍ଡ କେତେ? ନା ସାର୍ 150। ମାଛ ମୁଣ୍ଡ କେତେ? ନା 1000 ଟଙ୍କା। ମଣିଷ ମୁଣ୍ଡ କହିଲା ଆଜ୍ଞା ପାହାର ଦେଖନ୍ତୁ, ଫାଟି ଫୁଟିଗଲା। କହିଲା 5 ପଇସାରେ ବି ବିକି ପାରିଲୁନି, ମୋ ଠାରୁ ବି ଆହୁରି ହୀନ। ତେଣୁ ମଣିଷର ମୁଣ୍ଡ 5 ପଇସା ଠାରୁ ହୀନ। ଏ ମଣିଷ ମୁଣ୍ଡ କେତେବେଳେ କିମତ ହୁଏ? ଯେତେବେଳେ ଭଗବାନଙ୍କ ପାଦ ପଦ୍ମରେ ନଇଁ ଯାଏ, ଗୁରୁଙ୍କ ପାଦ ପଦ୍ମରେ ନଇଁ ଯାଏ, ପିତାଙ୍କ ମାତାଙ୍କ ପାଦ ପଦ୍ମରେ ଯେତେବେଳେ ନଇଁ ଯାଏ, ଏ ମୁଣ୍ଡଟା ଭ୍ୟାଲୁ ଯୁକ୍ତ, ଭ୍ୟାଲୁ ଆଡେଡ଼ ହେଇଯାଏ। ଯେତେବେଳେ ଯେଉଁ ମୁଣ୍ଡ ଗର୍ବିତ ହେଇକରି ଗୁରୁଙ୍କ ସାମ୍ନାରେ ବସେ, ପିତାମାତାଙ୍କ ସାଙ୍ଗରେ ଈଶ୍ୱର ସାମ୍ନାରେ ତଳକୁ ନଏନି, ସେ ମୁଣ୍ଡକୁ 5 ପଇସାର ନୁହଁ ବୋଲି ଜାଣିବ। କହିଲେ ଏବେ ବୁଝିଲୁ ତୋ ମୁଣ୍ଡ କେତେ? କହିଲେ ଆଜ୍ଞା 5 ପଇସାରୁ ହୀନ। କହିଲେ ଆଉ ଥରେ କହିଲେ ତୋ ମୁଣ୍ଡ ଦାମ କେତେ? କହିଲେ ଆଜ୍ଞା 5 ପଇସାରୁ ହୀନ। ତୋ ମୁଣ୍ଡର ଦାମ କେତେ? ଆଜ୍ଞା 5 ପଇସାରୁ ହୀନ। ମୋ ମୁଣ୍ଡ 5 ପଇସାରୁ ହୀନ। ଦେବତା ଆଉ ଭଗବାନ, ହଁ, ଦୁଇ ଜଣଙ୍କ ଭିତରେ କଳି ଲାଗିଲା। ଦେବାସୁର ସଂଗ୍ରାମ ସରିଯାଇଛି, ଉପନିଷଦର କଥାଟି ସରିଗଲା ପରେ ଦେବତାମାନେ ବହୁତ ଗର୍ବୀ ହେଇଗଲେ। କହିଲେ ଏ ଆମେ ସବୁ ଶକ୍ତିମାନ, କାରଣ ଦୁଇ ଚାରିଟା ଅସୁରକୁ ଜଣେ ଲେଖା ମାରିଛନ୍ତି। ସେ ଭାବିଲେ ଆମେ ଭାରି ଲଢ଼ୁଆ ଆଉ, କିନ୍ତୁ ସେ ଜାଣିନାହାନ୍ତି ପଛପଟରେ ଆଉ ଜଣେ କିଏ ରହିକିରି ଶକ୍ତି ଦେଇଛି, ସେଟାକୁ ଭୁଲିଗଲେ। ଆପଣଙ୍କୁ ମୁଁ ଉଦାହରଣ ଦେବି, ଆଖି ଅଛି, ବେଳେବେଳେ ଜଣେ ଜଣଙ୍କ ଆଖି ଅଛି ଦେଖାଯାଉନି, କାହିଁକି? ନେତ୍ର ଅଛି କିନ୍ତୁ ଦୃଷ୍ଟି ଶକ୍ତି ଭଗବାନ ନେଇ ଯାଇଛନ୍ତି। ପାରାଲିସିସ୍ ଲୋକମାନଙ୍କୁ ଦେଖିଛନ୍ତି, ଯେଉଁ ହାତରେ ସବୁ କାମ କରୁଥିବେ, ବିରାଟ ବିରାଟ ପଥରକୁ ଉଠାଉଥିବେ, ଏମିତି ଦେଖିବେ ଗୋଟେ ଖାଇବା ବି ପାଟି ପାଖକୁ ନେଇପାରୁନାହାନ୍ତି, କାରଣ ହାତ ତ ଅଛି, ତା ଭିତରୁ କ'ଣ ଚାଲିଗଲା ଯେ ହାତ ଆଉ ଚାଲୁନି, ତା ଭିତରୁ ଚଳତ ଶକ୍ତିଟି ଚାଲି ଯାଇଛି। କାନ ଯେଉଁ କଥା ସେଠି ହେଉଥିଲା ଆପଣ ଶୁଣିପାରୁଥିଲେ, ଯେତେ ବୟସ୍କ ହେଇଯାଇଛନ୍ତି କାନଗିରି ଫାଟି ଯାଇଛି, କଥା କହିଲା ବେଳକୁ ଆପଣ କ'ଣ କ'ଣ କ'ଣ? ଆରେ ତ କାନ ଅଛି ଶୁଣିପାରୁନୁ? ଆରେ କାନ ସିନା ଅଛି, ଶ୍ରବଣ ଶକ୍ତି କି ପରମାତ୍ମା ନେଇଯାଇଛନ୍ତି। ଆଉ ଗୋଟେ ରହିଲା ଏ ବାକ୍ ଶକ୍ତି। ଏ ଜିଭ ଥିବ, ପାଟି ଅଛି, ବେଳେବେଳେ ବୁଢ଼ା ଆଉ ଏମିତି ହେଇଯାନ୍ତି, କାରଣ ବାକ୍ ଶକ୍ତି କି ପରମାତ୍ମା ନେଇ ଯାଇଛନ୍ତି। ଆମେ ଖାଲି ମୂର୍ଖ ଦଳ, ଆମେ କହୁଛୁ ଆମ ସବୁ କରୁଛୁ ବୋଲି। ଦେବତାମାନେ ସେଇଭଳିଆ କଲେ, ଭଗବାନଙ୍କ ମନକୁ ଭଲ ଲାଗିଲାନି। ହେଲେ ଦେଖିଲେ ଏ ମୂର୍ଖ ଗୁଡ଼ାଙ୍କୁ ଏତେ ଦେଲି, ତଥାପି ଏମାନେ କହୁଛନ୍ତି ମୁଁ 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 ମୋର ମୋର। ଦିନେ ଦେବତାମାନେ ମିଟିଂ କରିକି ବାହାଦୁରିଆ ମାରୁଥିଲେ, କହିଲେ ମୁଁ ମାରିଛି 20ଟା ଅସୁରଙ୍କୁ। ଅଗ୍ନିଦେବ କହିଲେ ଖାଲି ଜାଳିଦେଲି ଜାଳିଦେଲି, ପାଉଁଶ କରିଦେଲି। ଭାଇ କହିଲା ଏ ମୋ ଭଳିଆ କେହି କରିନ। ମୁଁ କହିଲେ ଏମିତି ଟେକିଲି କଚିଲି, ଟେକିଲି କଚିଲି। ବରୁଣ ଦେବତା କହିଲା, ତମେ ସେଇଆ କରିଛ, ମୁଁ ସିଧା ପାଣି ଆଣି ନାକରେ ପୂରେଇ ଦେଲି, ସବୁ ସଫା ଭସେଇ ନେଇଗଲି, ଭଉଁରୀ କରିଦେଲି। ଦେବତାମାନେ ବାସ୍ଫଟିଆ ମାରୁଥିଲା ବେଳେ ଖଣ୍ଡେ ଦୂରରେ ଗୋଟେ ବିଶାଳକାୟ ଜନ୍ତୁ ବଇଛି ଆସି, ଜନ୍ତୁଟିଏ। ସମସ୍ତେ ନଜର ପଡ଼ିଲା, ଆରେ ଇଏ କ'ଣ ଏତେ ବଡ଼ ଜନ୍ତୁ, ଏଡ଼େ ଏଡ଼େ ବଡ଼ ହାତ, ଏଡ଼େ ବଡ଼ ବଡ଼ ଜିଭ, ନାକ ସବୁ ବଡ଼, ଏଡ଼େ ବଡ଼ ମୁଣ୍ଡ, ଇଏ ଗଣ୍ଡି ଏତେ ବଡ଼, ଇଏ କି ଜନ୍ତୁ? ଅଗ୍ନି ଦେବତା ହେଉଛନ୍ତି ସମସ୍ତଙ୍କ ଠାରୁ ଆଗୁଆ। ଆସି ପହଞ୍ଚିଗଲେ, କହିଲେ ଆରେ କିଏ ତୁ, କ'ଣ ପାଖକୁ ଯାଉନାହାନ୍ତି? ଏତେ ବଡ଼ ଜୀବକୁ ଦେଖି କେବେ ଜିନ୍ଦଗି ଭର ଦେଖି ନାହାନ୍ତି। ଖଣ୍ଡେ ଦୂରରେ କାଳେ ଖାଇଦେବ କି ରେ, ଖଣ୍ଡେ ଦୂରରୁ ହେଇକିରି ଆରେ ତୁ କିଏ? କହୁଛି ଅଗ୍ନିଦେବ। କହିଲା ଅଗ୍ନିଦେବ? କହିଲା ହଁ। କହିଲା ଆରେ ତମ କାମ କ'ଣ? ନା କହିଲା ଖାଲି ଜାଳିକିରି ପାଉଁଶ କରି ଦେବି, ଗୋଟିଏ ସେକେଣ୍ଡ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜାଳିଦେବାର ଶକ୍ତି ମୋ ପାଖରେ ଅଛି। ଯକ୍ଷ କହିଲା ଆହା ଭାରି ଶକ୍ତି ତମର। କହିଲା ଆଉ ସପ୍ତ ଜିହମ ଦି ଶୀର୍ଷକମ, ଜିଭ ବୁଲେଇଲା ମାନେ ସବୁ ଖତମ, ଏତେ ପାୱାର ନା। କହିଲା ଆଉ ଭାଇ ଏବେ ଯେଉଁ ଦେବତା ଅସୁର ସଂଗ୍ରାମ ହେଇଥିଲା ମାଡ଼ଗୋଳ, ତା ଭିତରେ ତମ ଭୂମିକା କ'ଣ ଥିଲା? ଯକ୍ଷ ରୂପୀ ଭଗବାନ କହିଲା ହଁ ସତେ? କହିଲା ମୋତେ ପଡ଼ିବା ପଛରେ ଗୋଟାଏ କୁଟାକୁ ପଡ଼ିଲ। କୁଟା ଟିକେ ଧରି ପରମାତ୍ମା ରୂପୀ ଯକ୍ଷ, ଭଗବାନ ତ ଯକ୍ଷ ରୂପ ଧରିଛନ୍ତି, କୁଟାଟାକୁ ପକେଇଦେଲେ। ଅଗ୍ନିଦେବ କହିଲା ଏ ମୋ ସାଙ୍ଗରେ ପଙ୍ଗା ଲେନି, ମୁଁ ପୁରା ଧ୍ୱଂସ କଲା ବାଲା। କହିଲା ଆରେ ଭାଇ ଗପିବା ଅପେକ୍ଷା କାମ କର, ଯଦି କୁଟାଟାକୁ ପୋଡ଼ିଦେବ ମୁଁ ଜାଣିବି ତମେ ହେଉଛ ସର୍ବଶ୍ରେଷ୍ଠ ଶକ୍ତିମାନ। ଅଗ୍ନିଦେବ ଏକରେ ଜିଭ ବାହାରି କରିଗଲେ, ଏଇ ଗୋଟାଏ ଜିଭ ବାହାରି ଗଲେ ସଫା, ଖାଲି ନିଆଁ ଲାଗୁଛି ପୋଡ଼ୁନି। ସାତଟା ଜିଭ ବାହାରି କଲେ, ବୁଲେଇଲେ, ଲେଲିହାନ ଦୀପ ଅଗ୍ନି ଶିଖା କଲେ, ଲେଲିହାନ ଶିଖା ପ୍ରଳୟଙ୍କର ଅଗ୍ନି ସୃଷ୍ଟି କଲେ। ମାତ୍ର ସରିଲା ପରେ ଅନେଇଲା ବେଳକୁ କୁଟାର କିଛି ହେଇ। ଆଜି ଅଗ୍ନି ଦେବତାଙ୍କର ନିଜ ଶକ୍ତି ଉପରେ କ'ଣ ଆସିଲା? ଅବିଶ୍ୱାସ ଆସିଛି। ଆପଣ ସବୁଦିନେ ଭଲ ଗୀତ ଗାଉଥିବେ, ଦିନେ ଦିନେ କଣ୍ଠ ହେଇଯାଏ, ଦେଖିନାହାନ୍ତି? ପାଉନଥିବ, ଧରା ପଡ଼ିଯିବେ ବାଜା ଆଗରେ, ହାରମୋନିୟମ ଆଗରେ। ସେଦିନ ଆପଣ ଜାଣିବେ ଭଗବାନ ଆପଣଙ୍କ ଟେମ୍ପରକୁ କମେଇ ଦେଇଛନ୍ତି। କାରଣ ଆପଣ ଯେତେ ଗଳାକୁ ଇଏ ଗଲା ହେଇଯିବ। ସେଥିରୁ ଜାଣନ୍ତୁ ଇଏ ଶକ୍ତି କେବଳ କାହାର? ତାଙ୍କରି। ଅଗ୍ନିଦେବ ଆଜି ଜାଣିଲେ, ନିଜ ଉପରେ ସନ୍ଦେହ ଆସିଗଲା, ତାହେଲେ ମୁଁ ଯେଉଁ କହୁଥିଲି ସମସ୍ତଙ୍କୁ ପୋଡ଼ି ଦେଉଛି, ତାହେଲେ ମୋ ଜିନିଷ ଅଗ୍ନି କ'ଣ କାମ ଦେଉନି? ଆଉ ଦୁଇ ତିନିଟା କୁଟା ପଡ଼ିଥିଲା, ତାକୁ ସିଏ ବି ଜଳୁନି। ମୁଣ୍ଡକୁ ତଳକୁ ମାଡ଼ି ଲଜ୍ଜାରେ ଚାଲି ଗଲେ। ଗଲେ ବାୟୁଦେବ ପଚାରିଲେ କ'ଣ ହେଲା ଅଗ୍ନି ଭାଇ? ନା ରେ ଏମିତିଆ ଲୋକ ବଇଛି, ଗୋଟେ କୁଟାଟା ଦେଲା ମୁଁ ପୁରା ଗଲା, ତୁ ପାରିବୁନି, ତୁ ଯା, ମୁଁ ଯାଉଛି। ଆସି ପହଞ୍ଚିଗଲେ, ତେମେ କିଏ? ନା ମୁଁ ବାୟୁ। ଅହಂ ମାତରିଶ୍ଵା। କହିଲେ ମୁଁ ମାତରିଶ୍ଵା ବା କିଏ ତମେ? ନା ବାୟୁ। ନା ତମ କାମ? କହିଲା ଖାଲି ଘୁଡ଼େଇ ଘୁଡ଼େଇ କଚାଡ଼ିବି, ଉଠେଇଦେବି, ଉପାଡ଼ି ଦେବି, ଭଙ୍ଗାଙ୍ଗି ଦେବି, ଉଡ଼େଇ ନେଇଯିବି। ଆଉ ଯଦି ମୁଁ ନିଆଁ ଭାଇ ସାଙ୍ଗରେ ଲାଗିଗଲି ବିଶ୍ୱ ବ୍ରହ୍ମାଣ୍ଡ ସଫା, ଯଦି ପାଣି ଭାଇ ସାଙ୍ଗରେ ସାଙ୍ଗ ହେଇଗଲି ବିରାଟ ବିରାଟ ଲହରୀ ଉଠେଇ ଆଣିବି ସମୁଦ୍ରରୁ ସଫା କରି ଦେବି। ଏ ଦି ଭାଇ ଆଉ ଆମେ ମିଶିଗଲେ ଆମେ ପୃଥିବୀକି ପୁରା ଗୋଟେ ସେକେଣ୍ଡ ଭିତରେ ସଫା। କହିଲା ଭାଇ ଏ ଯେଉଁ ଦେବତା ଅସୁର ଯୁଦ୍ଧ ଲାଗିଥିଲା ମାଡ଼ଗୋଳ, ତା ଦେହରେ ତମ ଭୂମିକାଟା କ'ଣ ଥିଲା? ନା ମୁଁ ସବୁ ଅସୁରମାନଙ୍କୁ ଟେକି ଟାକି କଚାଡ଼ି କଚାଡ଼ି ମୁଁ ପୁଳାଇ ଅସୁରଙ୍କୁ ମାରିଦେବାରୁ ଇଏ ସଂଗ୍ରାମଟା ଆମ ସପକ୍ଷରେ ଗଲା, ନହେଲେ ଏ ଦେବତାମାନେ ପାରିନଥାନ୍ତେ। କହିଲା ଆହା, ଭଗବାନ ରୂପୀ ଯକ୍ଷ କହିଲେ ତାହେଲେ ମୁଁ ତମକୁ ଚିହ୍ନି ପାରିନି ଆଜ୍ଞା, ଆପଣ ଏତେ ଶକ୍ତିମାନ। ନା କହିଲା ତତେ ବି ଉଡ଼େଇ ନେଇଯିବି ଜାଣିଛୁ।
ଭଗବାନ କହିଲେ, ଆରେ ମୋତେ କ'ଣ ଉଡ଼େଇବୁ, ଏ କୁଟାଟାକୁ ଉଡ଼େଇଲୁ। ପୁଣି ସେ କୁଟାଟିକି ପରମାତ୍ମା ପକେଇଦେଲେ। କହିଲା, ମୋ ସାଙ୍ଗରେ ଇଏ କରୁଛୁ, ହଁ ଉଡ଼େଇବି ଦେଖିବୁ। ମାରିଲା ଫୁଙ୍କା ଏକା, କୁଟା କାହିଁକି ଉଡ଼ିବ? ଦି ଫୁଙ୍କା ମାରିଲା, ପୁଣା ଗର୍ଜନ କରି ପୁରା ସବୁ ଶକ୍ତିକି ଲଗେଇ ଦେଇ କୁଟା ଟିକିଏ ହଲିଲା ନା। ବାୟୁ ଦେବତା କହିଲେ, ତାହେଲେ କ'ଣ ମୁଁ ଫୁସିଆ କଙ୍କଡ଼ା ହେଇଗଲି ନା କ'ଣ? ମୋ ଶକ୍ତି ସାମର୍ଥ୍ୟ କୁଆଡ଼େ ଗଲା? କୁଟାଟାକୁ ତ ମୁଁ ଉଠେଇ ପାରୁନି, ତାହେଲେ ମୁଁ କି ବାୟୁ? ତଳକୁ ମୁହଁ ମାଡ଼ିକିରି ଲଜ୍ଜା ଅବନତ ହେଇକିରି ଚାଲିଗଲେ। ସବୁ ଦେବତା ଆସି କେହି କୁଟାକୁ ଉଖାଡ଼ି ପାରିଲେ ନାହିଁ। ସମସ୍ତେ ଯାଇ ମିଟିଂ କଲେ, କହିଲେ ଇଏ ସାଂଘାତିକ ଲୋକ, ଇଏ କେହି ନୁହଁ, ଇଏ ସେଇ ନାରାୟଣ। ସବୁ ଦେବତା ମାନେ ନତମସ୍ତକ ହେଇ ପ୍ରଣାମ କଲେ, ହେ ସର୍ବଶକ୍ତିମାନ, ହେ ପରମାତ୍ମା, ହେ ପ୍ରିୟ ପ୍ରଭୁ, ଆମେ କିଛି ବି ନୁହଁ, ସବୁ ତୁମ ଦିଆଦାନ ହେ ଗୋସେଇଁ, ସବୁ ତୁମ ଦିଆଦାନ ପାଇ ଆମେ ଟିକେ ଟିକେ ପୂର୍ଣ୍ଣ ହେଇଛୁ। ଆମେ ସବୁ ଅପୂର୍ଣ୍ଣ, ଆମେ ସବୁ ଅଧା, ଆମ ଜୀବନ ବି ଅଧା, ଆମ କାହାଣୀ ବି ଅଧା, ସବୁ ଅଧା, ଆମେ ପୂର୍ଣ୍ଣ ନୁହଁ ପ୍ରଭୁ। ତୁମେ ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ପ୍ରଭୁ। ଆପଣଙ୍କ କୃପାରୁ ଆମେ ଅଗ୍ନି, ଆମେ ବାୟୁ, ଆମେ ଚନ୍ଦ୍ର, ଆମେ ବରୁଣ, ଆମେ କୁବେର। ଆପଣଙ୍କ କୃପାରୁ ପ୍ରଭୁ, ଆପଣଙ୍କ କୃପାରୁ ଆମକୁ କ୍ଷମା କରିଦିଅ ହେ ପ୍ରିୟ ପ୍ରଭୁ। ଭଗବାନ କ'ଣ କଲେ? ନିଜେ ସ୍ୱୟଂ ପ୍ରକଟ ହେଇଗଲେ। କହିଲେ, ଦେବତାମାନେ ଆଉ ଦିନେ କେବେ ଗର୍ବ କରିବନି ଯେ ଆମେ ସବୁ ଏଡ଼େ ଏଡ଼େ ବଡ଼ ଶକ୍ତିଶାଳୀ ବୋଲି। ଦେଖିଲ ତ, ଯାହା କିଛି ତୁମ ଭିତରେ ଅଛି ସବୁ ସେଇ ପ୍ରିୟ ପ୍ରଭୁଙ୍କର, ସବୁ କିଛି ସେଇ ପ୍ରିୟ ପ୍ରଭୁଙ୍କର। ଆମେ ଟିକେ ଟିକେ ମାଗିକିରି ସବୁ ଆଣିଛେ। ମୋତେ ଟିକେ ସୁନ୍ଦର ଗଳା ଦିଅ ପ୍ରଭୁ, ଟିକେ ଭଜନ ଗାଇବି, ମାନେ କହିଲେ ନିଅ ତଥାସ୍ତୁ। ମୋତେ ଟିକେ ଆପଣଙ୍କ ବାଣୀ କହିବି, ଟିକେ ଶକ୍ତି ଦିଅ ପ୍ରଭୁ, ତଥାସ୍ତୁ। ମୁଁ ଟିକେ ଗିନି ବଜେଇବି ପ୍ରଭୁ, ତଥାସ୍ତୁ। ମୁଁ ମର୍ଦଳ ବଜେଇବି ଟିକେ, ତଥାସ୍ତୁ। ଆଉ ଏତିକି ତାରିଖ ପର୍ଯ୍ୟନ୍ତ ବଜେଇବି, ତଥାସ୍ତୁ। ତାପରେ ତମେ ନଥିବ କି ଏ ଜାଗା ନଥିବ, କୁଆଡ଼େ ଚାଲି ଯାଇଥିବ। ଯେଉଁଦିନ ବୟକଟ୍ ପଡ଼ିଯିବ ସେଦିନ ତୁମେ କି କେହି ଏ ଜାଗାରେ ନଥିବ, ତୁମ ଜାଗାରେ ଆଉ କିଏ ଆସି ବସି ବୟକଟ୍ କରିଦେବେ। ଯେଉଁଦିନ ଭାବ କଟିଯିବ, ତୁମେ ବି ମୁଁ ଆଉ କେହି ଏଠି ନଥିବା। କହିଲେ ସାବଧାନ ଅଗ୍ନି ଦେବତା, ବାୟୁ ଦେବତା, ଆଉ କେବେ ବି କହିବନି ଏ ଆମର ଶକ୍ତି ବୋଲି। କହିଲେ ନାଇଁ ପ୍ରଭୁ, ଆଉ କେବେ କହିବନି, କାନ ଧରୁଛୁ, ଟିକେ ଆପଣଙ୍କ ଶକ୍ତି ଟିକେ ଫେରେଇ ଦିଅନ୍ତୁ, ନହେଲେ ଲଜ୍ଜା ଲାଗିବ ଏଇଖିନା ଗଲାବେଳକୁ। ଆରେ ଯିବେ ଆପଣ ଅଗ୍ନି ଦେବତା, ଆପଣ ଯଦି ପୋଡ଼ି ହେବନି କିଛି ଜିନିଷ, ଆଉ ଲୋକ ଆପଣଙ୍କୁ ଦେବତା ବୋଲି ମାନିବେ? କହିଲେ ପ୍ରଭୁ କ୍ଷମା କରିଦିଅନ୍ତୁ, ଆଉ ଲୋକଙ୍କ ଆଗରେ ଲୋକ ହସା କରନ୍ତୁନି, ଆମ ଶକ୍ତି ଆମକୁ ଦେଇ ଦିଅନ୍ତୁ। ମାନେ କହିଲେ ତଥାସ୍ତୁ, ଯାଅ, ସବୁବେଳେ ଜାଣିବ ଯାହା କିଛି ତୁମ ପାଖରେ ଅଛି ସବୁ ପରମାତ୍ମାଙ୍କର। ଏଠି ଇନ୍ଦ୍ର ବି କ'ଣ କଲା? କହିଲା ଆରେ ଏ ଗଉଡ଼ ଟୋକା ମୋ ପୂଜା ବନ୍ଦ କରିଛି, ଆଜି ଦେଖିବି କ'ଣ କରିବେ ତାକୁ। ଇନ୍ଦ୍ର କ'ଣ କଲା? 7 ଦିନ 7 ରାତି ବିରାଟ କାୟ ବର୍ଷା କଲା, ସବୁ ଭାସିଲା। କାହ୍ନାକୁ ସମସ୍ତେ କହିଲେ ତୋରି ଯୋଗୁରୁ ଆଜି ଏମିତିଆ ସବୁ ହେଲା ନା ନାଇଁ, ତୁ କହିଲାରୁ ଆମେ ପୂଜା କଲୁ, ପୂଜା କଲାରୁ ଏସବୁ ହେଲା, ତୁ ସବୁ ଦାୟୀ। ନନ୍ଦ ଘରେ ଯାଇ ପହଞ୍ଚିଲେ, ଏ ନନ୍ଦ ରାଜା, ତୋ ପୁଅ ସବୁ ଅମଙ୍ଗୁଳିଆ କାମ କରିବାରୁ ଇନ୍ଦ୍ର ଏମିତି ବର୍ଷା କରୁଛି, ଏମିତିଆ ବର୍ଷା କେବେ ହେଇନଥିଲା। ସବୁ ଆସିଲେ। ତାପରେ ଭଗବାନ କ'ଣ କଲେ ନା କାନି ଆଙ୍ଗୁଠିରେ ସିଧା ଉପାଡ଼ି ପକେଇଲେ। କାହାକୁ? ଗୋବର୍ଦ୍ଧନ ମହାରାଜକୁ। କାହିଁକି ଉପାଡ଼ିଲେ? ମନେ ରଖନ୍ତୁ, ଗୋବର୍ଦ୍ଧନ ମହାରାଜକୁ ବି କଥା ଦେଇଥିଲେ। ଯେତେବେଳେ ସେତୁବନ୍ଧ ନିର୍ମାଣ ହେଲା ତ୍ରେତୟା ଯୁଗରେ, ସବୁଆଡ଼ୁ ବହୁତ ପଥର ଦରକାର ହେଲା, ଆସିଲା, ପଥରର ଅଭାବ ହେଲା। ଗୋବର୍ଦ୍ଧନ ମହାରାଜା କେଉଁଠି ଥିଲେ? ସ୍ୱର୍ଗରେ। ସିଧା ହନୁମାନ ଦୌଡ଼ିଲେ କେଉଁଠିକି? ଲମ୍ପ ଦେଇକିରି ସ୍ୱର୍ଗରୁ କହିଲେ ଚାଲ ମହାରାଜ, ତମ ପଥର ସେତୁବନ୍ଧରେ ଲାଗିବ। କହିଲା ସତ, ଯଦି ନ ଲାଗିବ ତାହେଲେ ତମେ ଦାୟୀ ହେବ, ମୁଁ ଏଠୁ ଯାଉଛି ଭଗବାନଙ୍କ ଲୀଳାରେ ଲାଗିବି ବୋଲି। ଅଧା ବାଟ ଆସିଛନ୍ତି କି ନାହିଁ, ଟେଲିଫୋନ୍ କଲା। ଯେତେବେଳେ ଟେଲିଫୋନ୍ କ'ଣ ହେଉଥିଲା ନା ଆତ୍ମାକୁ ଆତ୍ମା ଯେବେ ସ୍ମରେ। ଭଗବାନଙ୍କ ସେବାରେ ଲାଗିଲାନି ବୋଲି ଗୋବର୍ଦ୍ଧନ ମହାରାଜ କ'ଣ ହେଲେ? ଭାରି ମନ ଦୁଃଖ କଲେ। ଫୋନ୍ ପହଞ୍ଚିଗଲା, ଆତ୍ମାରୁ ଫୋନ୍ ଭଗବାନ କଲେ, କହିଲେ ଯେଉଁଠି ଆଣିଛ ସେଇଠି ଥୋଇଦିଅ। ଗୋବର୍ଦ୍ଧନକୁ ହନୁମାନ କହିଲେ ଆଜ୍ଞା ମୁଁ ନେଇପାରିବିନି। କାରଣ କାହିଁକି? ସେତେବେଳକୁ ଆସିକିରି ବୃନ୍ଦାବନ ଧାମରେ ପହଞ୍ଚି ଗଲେଣି, ଆଉ ଅଳ୍ପ ବାଟ ଅଛି ଭଗବାନ ଯିବେ। ହଁ, ହନୁମାନ ସେଇଠି ଖବର ଆସିଲା, ଆଉ ଆଣ ନାହିଁ, କାମ ସରି ଗଲାଣି। ଗୋବର୍ଦ୍ଧନ କାନ୍ଦିଲେ, କହିଲେ ପ୍ରଭୁ ଦେଖ ହନୁମାନ, ତମ ଯୋଗୁରୁ ମୁଁ ଆଜି ସେଠୁ ଆସିଲି, ଏତେ ଦୂର ଆସିଲା ପରେ ମୁଁ ଭଗବାନଙ୍କ ସେବାରେ ଲାଗିପାରିଲି। ଗୋବର୍ଦ୍ଧନ ମୁଣ୍ଡ ବାଡ଼େଇ କାନ୍ଦିବାକୁ ସେଇଠି ଶ୍ରୀରାମଚନ୍ଦ୍ର ସେଇଠୁ କହିଲେ, ବତ୍ସ ଗୋବର୍ଦ୍ଧନ, ଏ ଯୁଗରେ ତୁମ କାମ ନୁହେଁ, ତୁମେ ଆସିଛ ମାନେ ମୋ କାମରେ ଲାଗିବ। ଆପଣଙ୍କ ପ୍ରଣାମ, ଆପଣଙ୍କ ସେବା, ଆପଣଙ୍କ ଧନ ଏଠିକି ଆସିଛି ମାନେ ଭଗବାନ ଗ୍ରହଣ କରି ନେଇଯାଇଛନ୍ତି। ହେ ଗୋବର୍ଦ୍ଧନ, ଯେ ଅଣୁମାତ୍ରକେ ମୋତେ ଦେଇଥାଏ, ମୁଁ ତାକୁ ପରମାଣୁ ମହାନ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ତାର କୋଟି କୋଟି ଜନ୍ମରେ ସବୁ ପରିଶୋଧ କରିଦେଇଥାଏ। ଆଉ ମନେ ରଖ, ଯେଉଁମାନେ କୋଟିଏ ଟଙ୍କାର ଦାନ ଦେଇ ମନରେ ଗର୍ବ ବହନ କରନ୍ତି ନା, ମୁଁ ତାକୁ ଅନାଏ ନାହିଁ। ଭଗବାନଙ୍କର ଏ ବାଣୀ ନା ନାହିଁ? ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତ। ଶ୍ରଦ୍ଧା ନାହିଁ ଦାନ ଦିଅନ୍ତୁନି, ଶ୍ରଦ୍ଧା ନାହିଁ ଯଦି ଭଗବାନଙ୍କୁ ପ୍ରଣାମ କରନ୍ତୁନି। ଶ୍ରଦ୍ଧା ଯୁକ୍ତ ହେଇକରି କଲେ ସେ ପ୍ରଣାମ ସେ ଦାନ ଭଗବାନଙ୍କ ସେବାରେ ଲାଗିଛି, ନହେଲେ ଭଗବାନ ଗ୍ରହଣ କରିବେନି। ଗୋବର୍ଦ୍ଧନ ମହାରାଜକୁ କହିଲେ, ଗୋବର୍ଦ୍ଧନ, ତମ ଭିତରେ ଯେଉଁ ଶ୍ରଦ୍ଧା ଅଛି ନା, ମୁଁ ଗ୍ରହଣ କରି ନେଇଗଲି, କିନ୍ତୁ ବତ୍ସ ଆଉ ଗୋଟିଏ ଯୁଗ ତୁମକୁ ଅପେକ୍ଷା କରିବା ପାଇଁ ତୁମେ ଏକ ବଢ଼ିଆ କାମରେ ଲାଗିବ। 7 ଦିନ 7 ରାତି ଇନ୍ଦ୍ର ବୃଷ୍ଟି କରିବ, ତୁମକୁ ସୁଖ ଦେବା ପାଇଁ ମୋ ନିଜ ହାତରେ ତୁମକୁ ଟେକି ରଖିବି ଏବଂ ତୁମର ପୂଜା ମୁଁ ନିଜେ କରିବି। ତୁମେ ଯେହେତୁ ମୋର ସେବକ ନା, ମୁଁ ତୁମର ପୂଜା କରିବି। ସେଦିନ ଭଗବାନ ତାଙ୍କ କଥା ରଖିଥିଲେ, କାନି ଆଙ୍ଗୁଠିରେ ଗୋବର୍ଦ୍ଧନକୁ ଟେକିଥିଲେ 7 ଦିନ 7 ରାତି। ହଁ, କାହିଁକି କେତେ ପ୍ରକାର ଭୋଗ ଲାଗେ? 56 ପ୍ରକାର ଭୋଗ ଲାଗେ। କାରଣ କାହ୍ନା ଦିନକୁ 8 ଥର ଖାଏ। କେତେ ଥର ଖାଏ? 8 ଥର ତା ପାଟି ଚାଲେ। ଆଉ ତମେ କ'ଣ ଲଡ଼ୁଟା ଗୋଟେ ଦେଇଦେଉଛ, କ'ଣ ତା ପାଟିରେ କେଉଁଠି ତା ଚକୋଲେଟ୍ ଭଳିଆ ହବ? 8 ଥର ଖାଏ ଦିନକୁ। ତେଣୁ 7 ଦିନ ଯେହେତୁ ଧରିଥିଲା ପାହାଡ଼, ଯଶୋଦା ମା ଆଉ କିଛି ଖାଇଲାନି। ସେଇ ଟାଇମ୍ରେ ଗଲାବେଳକୁ କାହ୍ନା ଖାଇବୁ କହିଲେ, ଏ ପାହାଡ଼ ଧରିଛି, ଓଜନିଆ ଜାଗା, ଖାଉ ଖାଉ ପୁଣି ଖସି ପଡ଼ିବ। ମା ସବୁ ରୋଷେଇ କରି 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 କାହ୍ନା ଖାଇଲାନି। ତାପରେ 7 ଦିନ ପରେ 7 ରାତି ପରେ ଇନ୍ଦ୍ରଦେବ ଆସିଲେ, ଦେଖିଲେ ମୁଁ କିଛି ଆଉ କରିପାରିବିନି, ଗୋଡ଼ ତଳେ ଆସେ, ସାମ୍ନାରେ ବି ଆସୁନାହାନ୍ତି। ଆଗେ ସୁରଭି ମାଆକୁ ଆଗରେ ପଠେଇ ଦେଇକିରି ପଛରେ ଛକିକିରି ଚୋର ଭଳିଆ। ସେଇପାଇଁ ଯେତେବେଳେ ଆପଣମାନେ ଏଇଠି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ଆଉ ଆପଣଙ୍କ ମୁହଁ ରହିବ? ତେଣୁ ଇନ୍ଦ୍ରର ଆଉ ମୁହଁ ରହିଲା? ସେ କ'ଣ କଲା ନା ଏମିତି ଛକିକିରି ଆଇଛି, ଲଜ୍ଜା ହେଉଛି। ସୁରଭି ମା ଆଗରେ ଅଛନ୍ତି। ଭଗବାନ ସୁରଭି ମା ଗୋମାତା ନା, ଭଗବାନ ଗୋ ବ୍ରାହ୍ମଣ ହିତାୟ ଚ। ତେଣୁ ଗୋମାତା କହିଲେ, ମା ସୁରଭି ଆପଣ ଆସିଛନ୍ତି ନା? ପ୍ରଭୁ ଏ ଦୁଗ୍ଧ ଧାରାରେ ଆପଣଙ୍କୁ ଟିକେ ଅଭିଷେକ କରି। କହିଲେ ମା ଆଉ କ'ଣ ହେଲା ନା, ପ୍ରଭୁ ଦେଖନ୍ତୁ ପଛରେ ବିଟାଳ ଆସୁଛି, ତଳକୁ ମୁହଁ କରିକିରି ଆପଣଙ୍କ ବିରୋଧୀ ହେଇଛି, ଆ ଦେହରୁ ସବୁ ଗଲାଣି ଆଜ୍ଞା, ଆକୁ ଟିକେ କ୍ଷମା କରନ୍ତୁ। ଇନ୍ଦ୍ର ଚୋର ଭଳିଆ ଛକି ଛକି ଆସି କ'ଣ କରିଛି, ସିଧା ଭଗବାନଙ୍କ ପାଦରେ ନମ୍ବ ହେଇକିରି ପଡ଼ିଗଲା। ଇନ୍ଦ୍ରର ମୁକୁଟ ଭଗବାନଙ୍କ ପାଦ ପଦ୍ମକୁ ସ୍ପର୍ଶ କରୁଛି। ସୁରଭି କହିଲେ, ପ୍ରଭୁ ଦେଖନ୍ତୁ କୋଉ ଭଳିଆ ହେଉଛି, କାନ୍ଦିଲାଣି ବିଚରା। ଆରେ ଇନ୍ଦ୍ର ପଦକୁ ଫେରେ ଇନ୍ଦ୍ର ଜାଣିଲା ମୋ ଚାକିରି ଆଜି ଗଲା, କାହା ସାଙ୍ଗରେ ମୁଁ ଲାଗି ଦେଇଛି। ତାପରେ ଭଗବାନ କହିଲେ, ଏ ଯା ଉଠ ଯା, ଆଉ ଦିନେ ଏମିତି ଭଗବାନଙ୍କ ସାଙ୍ଗରେ ଲାଗିବୁ। ଇନ୍ଦ୍ର କହିଲେ, ନାଇଁ ପ୍ରଭୁ, ଯା ମୁଁ ତତେ ଦେଇଦେଲି, ଯା ପୁଣି ଇନ୍ଦ୍ର ହବୁ, ଚାଲ। ହଁ, ଯଶୋଦା ମା ଆସି ପହଞ୍ଚି ଯାଇଛି। 7 ଦିନ ହେଲାଣି ମୋ ପୁଅ କିଛି ଖାଇନି, ପାହାଡ଼କୁ ରଖିଦେଇଛନ୍ତି ନା, ସେଇଦିନ 56 ପ୍ରକାର ଭୋଗ କରି ଆଣିକିରି ଲଗେଇଥିଲା। ନା ହେଲା 56 ଭୋଗ। କାହ୍ନା ଏଭଳି ଖାଏ ଆଉ ଖୁଆଏ, ଖାଏ ଆଉ ଖୁଆଏ। କାହ୍ନାର ଭକ୍ତମାନେ ବି ଖାଆନ୍ତି ଆଉ ଖୁଆନ୍ତି। କାହ୍ନା ଭକ୍ତ ଯିଏ ନୁହଁ ସେ ଖାଲି ଖାଇବାକୁ ଭଲ ପାଏ, ଖୋଇବା ପାଇଁ ଆଦୌ ଭଲ ପାଏନି। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧାରାଣୀ କି, ଆନନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନ।
ମାତା ସବିତା।
ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବୋଲାନ୍ତେ ଏକ ବାର।